କରିବା ଆଉ ପ୍ରେଜେଣ୍ଟ କରିବା, ଠିକ ଅଛି? ଓକେ ପିଲାମାନେ, ହଁ କି ନାଇଁ? ଦେଖାଯାଉଛି?
ଆଜ୍ଞା ସାର୍।
ତଥ୍ୟକୁ ଆମେ କଣ କହିଥିଲେ ପିଲାମାନେ? ତଥ୍ୟ ଗୁଡାକ ଯୋଉ ଆମର ଥିବ ତାକୁ କହିବା ଲବ୍ଧାଙ୍କ। କଣ କହିବା ପିଲାମାନେ?
ଲବ୍ଧାଙ୍କ।
DHANKA। ଲବ୍ଧାଙ୍କକୁ ମୁଁ କଣ ଲେଖୁଥିଲି ପିଲାମାନେ? X1, x2, x3 dot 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 xn। N ଟା ଯଦି ପିଲା ଥିବେ, ତାଙ୍କର ଲବ୍ଧାଙ୍କକୁ ଏମିତି ଲେଖିବି। ବୁଝିହେଲା କି ନାହିଁ?
ଆଜ୍ଞା।
ତାପରେ ମୁଁ ତାକୁ କଣ ଲେଖୁଥିଲି ନା xi ବି ଲେଖୁଥିଲି, ହଁ କି ନାଇଁ ପିଲାମାନେ? I ମାନେ କଣ? I ଯଦି ହେଲା 1, ତାହେଲେ ସିଏ ହବ x1। ଯଦି i ହେଲା 2, ତାହେଲେ କେତେ ହଉଥିଲା ନା x2। ତ ଏମିତି ଡଟ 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 ତୁମର ହେଇଯାଉଥିଲା। ଲବ୍ଧାଙ୍କ କ୍ଲିୟର ହେଲା ପିଲାମାନେ? ହୁଁ।
ଆଜ୍ଞା ସାର୍।
ଆଜ୍ଞା ସାର୍।
ତାକୁ ଆମେ ଆକ୍ୱାର କରିବା ପଢା ହେଇଥିଲା ନାଇନ୍ଥ କ୍ଲାସ ରେ, ତେଣୁକରି ମୁଁ ତା ଭିତରେ ଯାଉନି। ଆନାଲିସିସ୍ ଆମେ କଣ କରୁଛନ୍ତି ପିଲାମାନେ? ମିନ୍, ହଁ କି ନାଇଁ? ମିଡିଆନ, ଆଉ କଣ କହୁଛନ୍ତି?
Median,
ମୋଡ। ଏଇ ତିନିଟାରେ ଆମେ ଆନାଲିସିସ୍ କରିକି ପ୍ରେଜେଣ୍ଟ କରୁଛନ୍ତି, ମାନେ ଗୋଟିଏ ଆନ୍ସର ଦଉଛନ୍ତି। ତାକୁ ଆମେ କଣ କହିଥିଲେ ପିଲାମାନେ? ସେଣ୍ଟ୍ରାଲ ଟେଣ୍ଡେନ୍ସି ବା କେନ୍ଦ୍ରୀୟ ପ୍ରବଣତା। ବୁଝିଲା କି ନାଇଁ? ତ ମୁଁ ତୁମକୁ ଯେତେବେଳେ କହିଥିଲି, ଗୋଟେ କ୍ଲାସ ରେ ଧରାଯାଉ 15 ଜଣ ପିଲା ଅଛନ୍ତି, ଜଣେ ରଖୁଛି 10 ମାର୍କ, ଜଣେ ରଖୁଛି 15 ମାର୍କ, ଆଉ ଜଣେ ରଖୁଛି 12 ମାର୍କ, ଜଣେ ରଖୁଛି 20, ଏମିତି ଏମିତି 15 ଜଣ ରଖିଲେ ଧରାଯାଉ ଏମିତି ମାର୍କ ଅଛନ୍ତି।
ଆଜ୍ଞା ସାର୍।
ତ ମୁଁ କଣ କହୁଥିଲି ନା ଆଙ୍କୁ ଜଣେ ରିପ୍ରେଜେଣ୍ଟ କରୁଥିଲା। ଗୋଟିଏ ମୁଁ ଦେଖଉଥିଲି କଣ ନା ମୁଁ କହିବି କ୍ଲାସ 10 ରେ, କ୍ଲାସ 10 ରେ ଆଭରେଜ ଧରାଯାଉ ମୁଁ କହିଲି 15, ମାନେ କଣ? ସବୁ ପିଲାଙ୍କର 15 ମାର୍କ ଅଛି। ତ ଗୋଟିଏ ଆମେ ଡାଟା ଦଉଥିଲେ, ତାକୁ କହୁଥିଲେ କେନ୍ଦ୍ରୀୟ ପ୍ରବଣତା। ଏତିକି ପର୍ଯ୍ୟନ୍ତ କ୍ଲିୟର ଥିଲା କି ନାହିଁ ପିଲାମାନଙ୍କୁ? ସମସ୍ତଙ୍କ ଡାଟା ନ ଦେଇ ଗୋଟିଏ ଡାଟା ଦଉଥିଲେ, ହଁ କି ନାହିଁ? ତ ମେଥଡ ସବୁ ପଢେଇଥିଲି। ତ ଆଜି କ୍ଲାସ ଟିକେ ମ୍ୟାଥମେଟିକ୍ସ ବାଲା ହବ, ଧ୍ୟାନ ସେ ବୁଝିବ। ଦୟାକରି ମତେ ଟିକେ ବୁଝେଇ ଦବ ଯଦି ପ୍ରୋବ୍ଲେମ ହେଲା। ହେଲା, ଠିକ ଅଛି? ମୁଁ ଆରାମ ସେ ପଢେଇବି, ଠିକ ଅଛି? ଓକେ, ଧ୍ୟାନ ସେ ପଢ। ତ ଆମେ ଦିଟା ତିନିଟା, ଆମେ ଦି ତିନିଟା ମେଥଡ ପଢି ଦେଇଥିଲେ।
ଆଜ୍ଞା।
ତ ଆଜି ଆମେ ଆଉ ଗୋଟେ ଜିନିଷ ପଢିବା, ଠିକ ଅଛି? ଓକେ, ତ ଆଜି ଆମେ ପଢିବା ଷ୍ଟାଟିଷ୍ଟିକ୍ସ ରେ, ହଁ, କଣ ପଢିବା ପିଲାମାନେ? ଆମେ ବାହାର କରିବା କଣ? ସେଣ୍ଟ୍ରାଲ ଟେଣ୍ଡେନ୍ସି। କୋଉ ମେଥଡ ରେ ପିଲାମାନେ? ନା ସର୍ଟକଟ ମେଥଡ, ଠିକ ଅଛି? ସର୍ଟକଟ ମେଥଡ ହେଲା, ଠିକ ଅଛି? ଓକେ।
ଆଜ୍ଞା।
ତ କୋଉଠି ଅଛି ତୁମର? ପେଜ ନମ୍ବର 80 ରେ ଅଛି, ହେଲା? ଓକେ, ବହୁତ ଗୁଡାଏ ଜିନିଷ କହିବି, ଧ୍ୟାନ ସେ ବୁଝ। ଗୋଟିଏ କ୍ୱେଶ୍ଚନ ରେ ମୁଁ 50ଟା ଖଣ୍ଡେ ପଏଣ୍ଟ କହିବି, ଖାଲି ବୁଝିବ। ଓକେ, ଦେଖ ତୁମର ଏକ୍ସାମ୍ପଲ ଟା ଦେଖ, ସେ କେତେ ଲେଖିଛି? 93, 98, କେତେ ଅଛି ପିଲାମାନେ କୁହ ଜଲଦି ଜଲଦି। ଏବେ ଲବ୍ଧାଙ୍କ ଗୁଡା କଣ ଅଛି ପିଲାମାନେ? 93, 98, 112, ତାପରେ
112। 98, 112।
ଶହେ, ଗୋଟେ ମିନିଟ, ଧୀରେ ଧୀରେ। 112, 103, ତାପରେ
97।
ହଁ।
109।
109। ଭେରି ଗୁଡ। ଏବେ ବୁଝ, ଯିଏ ନ ବୁଝିଛ ଭଲକି ବୁଝ, ହେଲା? ଠିକ ଅଛି। ଏବେ ମତେ କୁହ, ଏଇଆକୁ ଆମେ କହିବା ଲବ୍ଧାଙ୍କ କି ନାହିଁ ପିଲାମାନେ? ହଁ କି ନାହିଁ? ତ ମୁଁ ଆକୁ କଣ କହିବି?
ଆଜ୍ଞା ସାର୍।
x1। ଆକୁ କଣ କହିବି? x2। ଆକୁ କହିବି x3, ଆକୁ କହିବି x4, ଆକୁ କହିବି x5, ଆକୁ କହିବି x6। କାହାର ଡାଉଟ ଅଛି? ତ ମୁଁ ଆକୁ କଣ କହିଲି ନା xi। ବୁଝିହେଲା କି ନାହିଁ ପିଲାମାନେ? ଏଇଟା କ୍ଲିୟର ହେଇଗଲା?
ଆଜ୍ଞା ସାର୍।
ଲବ୍ଧାଙ୍କ କେତୋଟି ଅଛି ପିଲାମାନେ? ଯଦି ମୁଁ ପଚାରି ଲବ୍ଧାଙ୍କ କେତୋଟି ଅଛି, ତ ମୁଁ ତାକୁ ଲେଖେ n is equal to 6। ହେଲା କି ନାହିଁ ପିଲାମାନେ? ଲବ୍ଧାଙ୍କ 6ଟି। ହଁ କି ନାହିଁ?
ସାର୍।
ତୁମକୁ ମୁଁ ସେଦିନ ପଢେଇଥିଲି ମିନ୍ ମାନେ କଣ? N is equal to କଣ କହିଥିଲି ନା ଟୋଟାଲ ବାଇ ଲବ୍ଧାଙ୍କ ସଂଖ୍ୟା କହିଥିଲି କି ନାହିଁ? କିଏ ବୁଝିପାରିଲାନି ଏଇ ଷ୍ଟେପ?
ଆଜ୍ଞା।
ତ ଟୋଟାଲ କୁ ମୁଁ କଣ କହିଥିଲି ନା ଲବ୍ଧାଙ୍କ ମାନଙ୍କ ସମଷ୍ଟି। ତ ମୁଁ ଲେଖିବି କେତେ? 93 plus 98 plus 112 plus 103 plus 97 plus 109 divided by n ମାନେ କଣ? ଲବ୍ଧାଙ୍କ ସଂଖ୍ୟା। ତ ଲେଖିବି 6 ଇକ୍ୱାଲ ଟୁ କେତେ ହେଲା?
ସଂଖ୍ୟା।
102 କି ନାହିଁ?
ଆଜ୍ଞା ସାର୍।
କିଏ ବୁଝିଲନି କୁହ। ଏଠି ଗୋଟେ ଭେରି ଇମ୍ପୋର୍ଟାଣ୍ଟ କଥା ବୁଝ, ଠିକ ଅଛି? ଏବେ ମତେ କୁହ, 93 plus 98 plus 112 plus 103 plus 97 plus 109 କେତେ ହଉଛି? କେତେ ହଉଛି ପିଲାମାନେ? ମିଶେଇକି କୁହ। ବହୁତ ଭଲ ଭଲ ଜିନିଷ ସବୁ ବୁଝିବାକୁ ପାଇବ ତମେ, ହେଲା? ଠିକ ଅଛି। କେତେ କୁହ, ଫଟାଫଟ କୁହ, ମିଶେଇକି କୁହ। 102 ରେ 6 ମଲ୍ଟିପ୍ଲାଏ କରିଦଉନ, ହେଇଗଲା 612। 612 ବାଇ 6। ବୁଝିହେଲା କି ନାହିଁ ପିଲାମାନେ?
612 ବାଇ 6।
Is equal to ମୁଁ କହିଲି 102। ବୁଝିହେଲା?
ଆଜ୍ଞା।
ଓକେ ପିଲାମାନେ।
ଆଜ୍ଞା ସାର୍।
ଏଇଠି ବହୁତ ଭଲ ଭଲ ଜିନିଷ ଦେଖ, ହେଲା? ଫାଷ୍ଟ ତମର କ୍ୱେଶ୍ଚିନ୍ କୋଉଠୁ ଆସିବ ମତେ ଦେଖ, କୁହ ପିଲାମାନେ। ଯଦି ମୁଁ କହିଲି Total is equal to କଣ ହଉଛି ପିଲାମାନେ? ଏଇଠୁ ମୁଁ ଲେଖିପାରିବି କଣ ନା ଲବ୍ଧାଙ୍କ ସଂଖ୍ୟା ଇଣ୍ଟୁ ମିନ୍ କି ନାହିଁ? ଏଇଟା କିଏ ବୁଝିପାରିଲାନି କୁହ।
ଆଜ୍ଞା ସାର୍।
ମୁଁ ଯଦି ତୁମକୁ କହିବି ଟୋଟାଲ କେତେ, ତମେ କଣ କହିବ ନା ଲବ୍ଧାଙ୍କ କେତୋଟି ଅଛି ଆଉ ତାର ମିନ୍ କେତେ, କହିପାରିବ ପିଲାମାନେ?
ଆଜ୍ଞା।
କହିପାରିବ ନା ନାଇଁ? ଯଦି ମୁଁ ତୁମକୁ ଏଇଠି କ୍ୱେଶ୍ଚନ ପଚାରିଲି, ହଁ, ତୁମର କ୍ଲାସ ରେ 30ଟି ପିଲା ଅଛନ୍ତି ଆଉ ହାରାହାରି ତାଙ୍କର ମାର୍କ ହେଲା 90, ତାହେଲେ ସମସ୍ତଙ୍କ ମାର୍କ ମିଶିଲେ ତମେ କହିପାରିବ 2700 ବୋଲି? କି ବୁଝିପାରିଲାନି କୁହ। ମୁଁ କଣ କହିଲି? ଆଉ ଥରେ କହୁଛି ତୁମକୁ, ଯେତେବେଳେ ଟୋଟାଲ କାଢିବାର ଥିବ, ଏଇଠି ମୁଁ କଣ କହିଲି ନା ଟୋଟାଲ ମାନେ ଲବ୍ଧାଙ୍କ ସଂଖ୍ୟା ହେଲା, ମିଶେଇବାଟା ହଉଛି ଟୋଟାଲ ହେଲା। Is equal to କଣ ନା ଲବ୍ଧାଙ୍କ ସଂଖ୍ୟା ଗୁଣନ ମିନ୍, ହେଲା କି ନାଇଁ? ହେଇଗଲା ପିଲାମାନେ?
ଆଜ୍ଞା।
କି ବୁଝିପାରିଲ କି ନାଇଁ? ତାହେଲେ ମୁଁ ତୁମକୁ ଗୋଟେ ଭଲ ଫର୍ମୁଲା ଦେଲି, ଏଇଠି ବୁଝ। ତ ମତେ total minus n into m is equal to କେତେ ହବ ପିଲାମାନେ? ଆକୁ ଏପଟକୁ ନେଇଗଲେ କଣ ହବ? କେତେ ହବ?
Zero zero.
Very good.
Zero.
Zero ହେଇଗଲା। ତ ମତେ କୁହ, ଟୋଟାଲ ଜାଗାରେ ମୁଁ ଲେଖିପାରିବି x1 plus x2 plus x3 plus xn ଲେଖିପାରିବି? X1 plus x2 plus x3 plus dot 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 xn minus n into m is equal to 0 ଲେଖିପାରିବି?
ଜିରୋ ଜିରୋ ହବ।
କିଏ ବୁଝିପାରିଲାନି କୁହ।
ଆଜ୍ଞା ସାର୍।
ହୁଁ, ହଁ କି ନାଇଁ?
ସାର୍, xn ମାନେ କଣ? xn ମାନେ?
Xn ମାନେ n ତମ ଲବ୍ଧାଙ୍କ। ଯଦି ମୁଁ କହିଲି 5, 1, 2, 3, 4, 5, x 5 ହଉଛି।
ଗଣନ ସଂଖ୍ୟା। ଗଣନ ସଂଖ୍ୟା ବୁଝେଇବ।
ହଁ।
ଗଣନ ସଂଖ୍ୟା ବୁଝେଇବ।
ହଁ, ଲାଷ୍ଟ ସଂଖ୍ୟା। ତମର 30ଟା ପିଲା ଅଛନ୍ତି ତ x 30, ବୁଝିହେଲା କି ନାଇଁ?
ଆଜ୍ଞା।
ଯଦି ତମ କ୍ଲାସ ରେ 25ଟା ଅଛନ୍ତି, ତାହେଲେ x 25, ବୁଝିହେଲା?
ଆଜ୍ଞା।
ନା ବୁଝି ହଉନି କୁହ ଆଗ।
ବୁଝି ହଉଛି।
Okay, very good.
ଆଜ୍ଞା।
ତାହେଲେ ଦେଖ, ମୁଁ ଗୋଟେ ଭଲ ଫର୍ମୁଲା ଡିରାଇଭ କରୁଛି। ମୁଁ ତୁମକୁ କଣ କହିଲି ନା x1 plus x2 plus x3 xn ହେଇଗଲା। Nm ମାନେ କଣ କୁହ? ମୁଁ ଯଦି m କୁ ଦି ଥର ଆଡ କରିବି, ତମେ କହିବ 2m କି ନାହିଁ? ହଁ କି ନାହିଁ ପିଲାମାନେ? ଯଦି M କୁ ତିନି ଥର କରିବି, ତାହେଲେ ତାକୁ କହିବ 3m କି ନାହିଁ?
ଆଜ୍ଞା ସାର୍।
3m।
ଆଜ୍ଞା ସାର୍।
ତାହେଲେ ମାନେ କଣ? Nm ମାନେ କଣ? N ଟା m ଅଛି କି ନାହିଁ?
ଆଜ୍ଞା।
ଆଜ୍ଞା ସାର୍।
ତାହେଲେ ମୁଁ କଣ କଲି ନା x1 plus x2 plus dot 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 xn minus, ଏଠି ଲେଖିପାରିବି m plus m plus m, କେତେଟା m ନା n ଟା m, ହଁ କି ନାହିଁ? N ଟା, ହଁ କି ନାହିଁ?
ଆଜ୍ଞା ସାର୍।
ଲେଖିପାରିବି ପିଲାମାନେ? ହଁ, ଆଉ ଥରେ କହିବି ଦେଖ, ଯିଏ ନ ବୁଝିପାରୁଛ ଧୈର୍ଯ୍ୟ ଧର।
ଆଜ୍ଞା।
ସାର୍, ଟିକେ ଆଉଥରେ।
ଗୋଟିଏ ଓକେ, ମାନେ ଅଟକେଇ ଦଉଛ ତ ବୁଝ। ଏଇଟା ବହୁତ ପିଲାଙ୍କର କ୍ଲିୟର ହୁଏନି, ମୁଁ ଧୀରେ ଧୀରେ ବୁଝେଇବି, ହେଲା? ଆରାମସେ ବୁଝିଗଲେ ବୁଝିଯିବ, don't worry. ହଁ, ଠିକ ଅଛି। ଏବେ ମତେ କୁହ ପିଲାମାନେ, ତ ସେଇ ଏକ୍ସାମ୍ପଲ ନେଇଯିବା। କେତେ ଥିଲା ପିଲାମାନେ ଏଇଠି? 93, 98, ଜଲ୍ଦି ଜଲ୍ଦି କୁହ।
112।
103, 90, 97।
97।
ତାପରେ 100 9।
109।
ଠିକ ଅଛି।
ନଅ।
ଏଇଠି କେତେଟା ଅଛି ଦେଖ, ଛଅଟା ଅଛି କି ନାହିଁ?
ଆଜ୍ଞା।
ଓକେ, ଠିକ ଅଛି। ଭଲ କି ବୁଝ, ମୁଁ ତମକୁ ବୁଝଉଛି, ଷ୍ଟେପ ବାଇ ଷ୍ଟେପ ବୁଝ, ହେଲା? ଠିକ ଅଛି। ମତେ କୁହ, x1 ଏଇଟା, x2 ଏଇଟା, x3 ଏଇଟା, x4 ଏଇଟା, x5 ଏଇଟା, x6 ଏଇଟା, ତ ମୁଁ କହିପାରିବି ମୋର n is equal to 6। କାହାର ପ୍ରୋବ୍ଲେମ ଅଛି କୁହ।
ଆଜ୍ଞା।
ପ୍ରୋବ୍ଲେମ ନାହିଁ ପିଲାମାନେ?
ଠିକ ଅଛି, ଠିକ ଅଛି ସାର୍।
ଓକେ, ତାହେଲେ ମତେ କୁହ, ମୁଁ ଯଦି ଲେଖିଲି ମୋର m is equal to କଣ ଲେଖିଲି ପିଲାମାନେ? ମୁଁ କହିଥିଲି ଟୋଟାଲ ବାଇ ନମ୍ବର ଅଫ ଲବ୍ଧାଙ୍କ, କହିଥିଲି କି ନାହିଁ?
ଆଜ୍ଞା ସାର୍।
ହଁ କି ନାହିଁ? ତ ଟୋଟାଲ କେତେ ହବ ପିଲାମାନେ କୁହ? 93 ପ୍ଲସ 98 ପ୍ଲସ 112 ପ୍ଲସ, ଗୋଟେ ବୁଝିଦବ, ସବୁ ବୁଝେଇଦେବି, ହେଲା? ଏଇଠି ସବୁ କନସେପ୍ଟ ବୁଝେଇଦେବି। 109 ଡିଭାଇଡେଡ ବାଇ କେତେ କରିବି? 6 କି ନାହିଁ?
6।
ହଁ କି ନାହିଁ?
ଆଜ୍ଞା ସାର୍।
ତ ଏବେ ଦେଖ, ତୁମକୁ ମୁଁ ଫର୍ମୁଲାରେ କଣ ବୁଝେଇଲି ନା ଏଇଠି ଦେଖ, କନସେପ୍ଟ ଆସିଲା, ଟୋଟାଲ is equal to କଣ ଲେଖିଲି? N into m ଲେଖିଲି କି ନାହିଁ?
ଆଜ୍ଞା।
ହେଲା ପିଲାମାନେ?
ଆଜ୍ଞା ସାର୍।
କିଏ ବୁଝିପାରିଲାନି କୁହ। Total is equal to n into m ଲେଖିଲି କି ନାହିଁ ଏଇଠୁ? ହଁ ପିଲାମାନେ, ଦେଖାଗଲା? ତ ମୁଁ କଣ କହିଲି ନା total minus n into m is equal to 0 ହବ କି ନାହିଁ?
ଆଜ୍ଞା, ହବ।
ହବ କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ଟୋଟାଲ ମାନେ କଣ? ଲବ୍ଧାଙ୍କର ସଂଖ୍ୟା ମିଶ୍ରଣ ଫଳ, ହଁ କି ନାହିଁ ପିଲାମାନେ?
ଆଜ୍ଞା।
ତ ଲବ୍ଧାଙ୍କର ମିଶ୍ରଣ ଫଳ ମୁଁ ଲେଖିବି କେତେ? X1 plus x2 plus dot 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 x n, n ଟା ଥିବ।
Minus n into m is equal to 0 ହବ କି ନାହିଁ?
ଜିରୋ ହବ।
କିଏ ବୁଝିପାରିଲାନି କୁହ। ହଁ କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା sir.
ତ n N into m କୁ ମୁଁ କହିଲି, ଯଦି m କୁ ମୁଁ ଦି ଥର ମିଶେଇବି ତାହେଲେ 2m, ତିନି ଥର ମିଶେଇବି 3m, ଚାରି ଥର ମିଶେଇବି 4m। M ମାନେ କଣ? M କେତେ ଥର ଅଛି? N ଥର ଅଛି କି ନାହିଁ?
ଆଜ୍ଞା ସାର୍।
ତ ମୁଁ ତାକୁ ଖୋଲି ଦଉଛି।
ଆଜ୍ଞା ସାର୍।
ଲେଖୁଛି x1 plus x2 plus x3 dot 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 xn minus bracket ରେ ଲେଖିଲି m plus m plus m। କେତେ ଥର ପିଲାମାନେ? N ଥର କି ନାହିଁ?
ଏନ୍ ଥର।
ତ ଯଦି n ଟା m ଅଛି ଆଉ ଏଠି n ଟା ଲବ୍ଧାଙ୍କ ଅଛି, ମୁଁ ତା ଉପରେ ମାଇନସ କରିପାରିବି ଗୋଟେ ଗୋଟେ କରିକି।
ଆଜ୍ଞା।
ଏମିତି ଲେଖିପାରିବି, ଦେଖ, x1 minus m plus x2 minus m plus dot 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 xn minus m is equal to 0 ଲେଖିପାରିବି କି ନାହିଁ?
ଆଜ୍ଞା ସାର୍।
କିଏ ବୁଝିପାରିଲନି କୁହ, କୁହ।
ଆଜ୍ଞା ସାର୍, ବୁଝିହେଲା।
ଯଦି ନ ବୁଝିପାରିଲ କୁହ। ତାହେଲେ ୟାକୁ ମୁଁ ଲେଖିପାରିବି summation of x I minus M is equal to 0 ଲେଖିପାରିବି କି ନାହିଁ?
Sigma ହବ। Sigma.
I is equal to 1 to n। କିଏ ବୁଝିଲନି? ଏଇ ଲାଇନ ଟା ବୁଝ, ତାପରେ ମୁଁ କହିବି କଣଟା ଲେଖିଲି ଆଉ ପ୍ରୁଫ ବି କରିବି, ହେଲା? କିଏ ବୁଝିଲନି କୁହ ପିଲାମାନେ।
ଟିକେ ଆଉଥରେ।
ଆଜ୍ଞା ସାର୍, ବୁଝିହେଲା।
ହଉ, ଶୁଣ ଶୁଣ, ଧ୍ୟାନ ସେ ବସ। ମତେ କୁହ ପିଲାମାନେ, କିଛି ଏବେ ଟେନସନ ନିଅନି। ମତେ କୁହ, 1 3 5 ମିନ୍ କେତେ ପିଲାମାନେ କୁହ? ଟୋଟାଲ କେତେ? 5 3 8 1 9 କି ନାହିଁ? ଡିଭାଇଡେଡ ବାଇ କେତେ?
ଆଜ୍ଞା ସାର୍।
3 କି ନାହିଁ? ତ ମିନ୍ କେତେ ହେଲା? 3 କି ନାହିଁ?
ଥ୍ରୀ ହବ।
ତ ସେଇଆ କରୁଥିଲେ ଆମେ। ତେଣୁକରି ମୁଁ ତମକୁ କଣ କହିଲି ନା କୌଣସି ବି ର ମିନ୍ କାଢିବାର ଅଛି, ମୋର ମେନ୍ ଫର୍ମୁଲା ହେଲା କଣ ନା ଟୋଟାଲ ବାଇ ଏନ୍। ଚଳି ସରିଗଲା, ହଁ କି ନାହିଁ ପିଲାମାନେ?
ଆଜ୍ଞା।
ଆଜ୍ଞା।
ଟୋଟାଲ ବାଇ ଏନ୍ ହେଲା କି ନାହିଁ? ତ ଏଠି ଲେଖିଦେଲି ଟୋଟାଲ ବାଇ ଏନ୍।
ଆଜ୍ଞା।
ତ ଇଏ ହେଇଗଲା 612 ବାଇ 6 is equal to 102। ଇଏ ପାଖକୁ ଆସିବି ସବୁ ପ୍ରୁଫ କରିବା ପାଇଁ। ଏବେ ଆକୁ ଭୁଲି ଯାଇଥାଅ ଏଇଟା 5 ମିନିଟ ପାଇଁ, ଠିକ ଅଛି? ତ ମତେ କୁହ, ମୋର ଟୋଟାଲ କେତେ ହବ? ଲବ୍ଧାଙ୍କ ମାନଙ୍କର ସମଷ୍ଟି କେତେ ହବ? N into m ହବ କି ନାହିଁ ଏଇଠି ମଲ୍ଟିପ୍ଲାଏ କଲେ? ହଁ କି ନାହିଁ? ତାପରେ ମୁଁ ତାକୁ ବାଁ ପଟକୁ ନେଇଗଲି, total minus n into m is equal to 0 ହବ କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଆଜ୍ଞା ସାର୍।
ହବ କି ନାହିଁ?
ଆଜ୍ଞା ସାର୍।
ଟୋଟାଲ ମାନେ ମୁଁ କହିଲି ଲବ୍ଧାଙ୍କ ମାନଙ୍କ ସମଷ୍ଟି।
ଆଜ୍ଞା।
ତ ଲବ୍ଧାଙ୍କ ମାନଙ୍କ ସମଷ୍ଟି ଲେଖିଦେଲି x1 plus x2 plus xn। ଆଉ nm ମାନେ କଣ? M ଅଛି n ଟା, ତ ମୁଁ ତାକୁ ଲେଖିଦେଲି mm ଲେଖା ହେଇଛି, n ଥର ଲେଖିଦେଲି, ହେଲା? ମତେ ଓଡିଆ ଟିକେ ଆସିବନି। ତ ମୁଁ ଗୋଟିଏ ଗୋଟିଏ m ସମସ୍ତଙ୍କ ପାଖରୁ ଯଦି ମାଇନସ କଲି, ତାହେଲେ ମୋର ଏଇଭଳିଆ ଲେଖା ହେଇଗଲା କି ନାହିଁ ପିଲାମାନେ? X1 ରୁ m minus କରିଦେଲି, x2 ରୁ m minus କଲି, x3 ରୁ m minus କଲି, xn ରୁ m minus କଲି, is equal to 0 ହବ କି ନାହିଁ? ହଁ।
ଆଜ୍ଞା ସାର୍।
ଆଜ୍ଞା ସାର୍।
ଆଉ ଆମେ ଯେତେବେଳେ ଲବ୍ଧାଙ୍କ ମାନଙ୍କ ସମଷ୍ଟି ଲେଖୁଥିଲେ x1 plus x2 plus dot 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 xn, ମୁଁ ତମକୁ କଣ କହୁଥିଲି ନା summation I is equal to କେତେ ରୁ କେତେ ଅଛି? 1 to n xi ଲେଖୁଥିଲେ କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ହଁ କି ନାହିଁ?
ଆଜ୍ଞା sir.
I is equal to 1 x1, I is equal to 2 x2, I is equal to n xn। ସେଇଭଳିଆ ଦେଖ, 1 2 3 n ପର୍ଯ୍ୟନ୍ତ ଅଛି, ମୁଁ ସେଠି I ଲେଖିଦେଲି। ଯେତେବେଳେ I 1 ହବ, x1 minus m, x2 minus m, x3 minus m, ଏଇ ସବୁ ଟର୍ମ ମିଳିବ କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
ବୁଝିହେଲା ନା ନାହିଁ ଏଇଟା? ତ ମୁଁ ଏଇଟା ପ୍ରୁଫ କରୁଛି, ଭଲ କି ଦେଖ। ୟା ମାନେ କଣ ଏବେ କହୁଛି, ବୁଝ। ଆଗେ ମାନେ ବୁଝ କଣ। X1 ମାନେ କଣ ପିଲାମାନେ? ଲବ୍ଧାଙ୍କ। ପ୍ରଥମ ଲବ୍ଧାଙ୍କରୁ ମୁଁ ଯଦି ତାର ମିନ୍ କୁ ମାଇନସ କରିଦେବି, ସେ ଯେତିକି ହବ, ଦ୍ୱିତୀୟ ଲବ୍ଧାଙ୍କରୁ ଯଦି ମିନ୍ କୁ ମାଇନସ କରିଦେବି, ସେ ଯେତିକି ହବ, n ତମ ଲବ୍ଧାଙ୍କରୁ m କୁ ମାଇନସ କରିଦେବି, ଯେତିକି ହବ, ତାକୁ ମିଶେଇବି, ଜିରୋ ହବ। ଭେରି ଇମ୍ପୋର୍ଟାଣ୍ଟ ଫର୍ମୁଲା। କିଏ ବୁଝିଲନି? ୟା ମାନେ କଣ କୁହ।
ଆଜ୍ଞା ସାର୍।
ବୁଝିହେଲା? ଯଦି ବୁଝିହେଲା ତାହେଲେ ଦେଖ, ମୁଁ ଏଇଟା ପ୍ରମାଣ କରୁଛି, ଭଲ କି ଦେଖ। ମତେ କୁହ।
ସାର୍।
ହଁ, କଣ ହେଲା?
ସାର୍, ଆଇଟା କଣ I?
I ହଉଛି ପୁରା ଭେରିଏବଲ। I ତୁମର ଏଇଠି ଦେଖ କେତେ ଅଛି, 1 2 n ପର୍ଯ୍ୟନ୍ତ ଅଛି, ହେଲା କି ନାଇଁ? ତେଣୁକରି ମୁଁ ଲେଖିଛି I is equal to 1 to n xi। ଯେତେବେଳେ I 1 ହବ କେତେ ହବ? X1 minus m କି ନାହିଁ?
ଆଜ୍ଞା।
ଆଜ୍ଞା ସାର୍।
ଯଦି ମୁଁ I 2 ନେଲି ତାହେଲେ x2 minus m କି ନାହିଁ? ତ ସମେସନ ମାନେ ସବୁର ମିଶାଣ ଫଳ।
ଆଜ୍ଞା।
ବୁଝିହେଲା ନା ନାଇଁ?
ଆଜ୍ଞା।
ଆଜ୍ଞା ସାର୍।
ଏବେ ବୁଝ, ଏବେ ବୁଝ। ମୁଁ କଣ ବୁଝେଇଲି, ଏବେ ଡାହାଣ ପଟରେ ବୁଝଉଛି, ଠିକ ଅଛି ପିଲାମାନେ? ଠିକ ଅଛି, ଦେଖ ପିଲାମାନେ। ତ ଏଇଠି ସବୁ ଦେଖ, ଟୋଟାଲ ମୁଁ ଲେଖିଦେଲି କେତେ ପିଲାମାନେ? ତ ଏଇ ଲାଇନ ର ମାନେ କଣ କିଏ ବୁଝିଲ ନା ନାଇଁ କୁହ?
ଆଜ୍ଞା ସାର୍, ବୁଝିଲା।
ଆଜ୍ଞା ସାର୍।
କଣ କହିଲ? ଏଇଟା ପ୍ରତି ଲବ୍ଧାଙ୍କରୁ ମୁଁ ଯଦି ତାଙ୍କର ମିନ୍ କୁ ମାଇନସ କରିବି ଆଉ ମିଶେଇବି ତାହେଲେ ଜିରୋ ହବ। ମୁଁ ଟିକେ ପ୍ରମାଣ କରିଦିଏ, ଠିକ ଅଛି? ଓକେ।
ଆଜ୍ଞା ସାର୍। ଆଜ୍ଞା।
ତ ମତେ କୁହ, ଲବ୍ଧାଙ୍କ କେତେ ଅଛି ପିଲାମାନେ? 93 ଅଛି କି ନାହିଁ?
93।
ଦେଖାଯାଉଛି ତ?
98 ଅଛି କି ନାହିଁ? 112 ଅଛି।
12।
ଆଜ୍ଞା ସାର୍।
103, ତାପରେ ଅଛି 97।
97।
108।
ତାପରେ 109। ମୋର ମିନ୍ କେତେ ବାହାରିଛି ପିଲାମାନେ? ମିନ୍ କେତେ ବାହାରିଛି?
102।
102, very good. ଦେଖ, ମୁଁ ଲେଖିଲି 102, ଇଏ ହେଲା 102, ଇଏ ହେଲା 102, ଇଏ ହେଲା 102, ଇଏ ହେଲା 102,
102।
102।
ଇଏ ହେଲା 102। ତ ମୁଁ ଏଇଟା କଣ କହିଲି ନା xi, ତ ଇଏ ହେଲା x1, ଇଏ ହେଲା x2, ଇଏ ହେଲା x3, ଇଏ ହେଲା x4, ଇଏ ହେଲା x5, ଇଏ ହେଲା x6।
X2, X3, X6।
ତ ମୁଁ କଣ କହିଲି? x1 minus m, x1 minus m କେତେ ହଉଛି ପିଲାମାନେ? 93 ମାଇନସ 102 କେତେ ହଉଛି?
Sir.
-9.
-9 କି ନାହିଁ? ତ ମୁଁ ଏଟାକୁ ଲେଖୁଛି କେତେ ଦେଖ, x1 minus m କି ନାହିଁ? ହଁ କି ନାହିଁ ପିଲାମାନେ? ସେଟା କେତେ ହେଲା? -9 କି ନାହିଁ? ବୁଝିହେଲା? ହଁ।
ଆଜ୍ଞା ସାର୍।
ତ ଏଟା କେତେ ହବ? x2 minus m। ତ ଏଟା କେତେ ହଉଛି ପିଲାମାନେ?
-4.
Minus 4.
-4। Very good. ତ x3 minus m କେତେ ହଉଛି?
-10.
Plus 10.
Minus ଯାହା ବି, ହଁ, ପ୍ଲସ୍ 10 ନା ମାଇନସ୍ 10 ଦେଖୁଥିବ, ମତେ ଭୁଲ କରିବ।
Plus 10.
20 minus 20 କେତେ? Plus 10.
Plus 10.
Plus 10.
x4 minus, ଏଟା ହେଲା x4 minus m is equal କେତେ ହେଲା?
One. 1 ହବ।
1.
x5 minus m କେତେ ହଉଛି ପିଲାମାନେ?
-5.
କେତେ?
-5.
ମାଇନସ୍ 5।
5.
ତ x6 minus m କେତେ ହଉଛି?
7.
ଏବେ ମତେ କୁହ, ଏଇଠି ମୁଁ କଣ କହିଲି? ତାର ସମେସନ କି ନାହିଁ? x1 minus m, x2 minus m, x3 minus m, ତାକୁ ମିଶେଇଲେ 0 ହବ। ତ ମୁଁ ତାକୁ ଲେଖିଲି କଣ ନା x1 minus m plus x2 minus m plus dot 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 x6 minus m is equal to, ସେ କହିଲା 0 ହବା କଥା। ତ ଆମେ ଦେଖିଦବା ଏଇଟା ନା -9 minus 4 plus 10 plus 1 minus 5 plus 7 କେତେ ହଉଛି? 0 ହଉଛି ନା ନାହିଁ? ଦେଖିଦେ, 0 ହବ ହେଲା। ହଉଛି ହଁ? ପିଲାମାନେ, ପିଲାମାନେ?
ଆଜ୍ଞା ସାର୍।
ପିଲାମାନେ?
ଆଜ୍ଞା ସାର୍।
ହଉଛି, ହଉଛି।
ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷ।
ଆଜ୍ଞା ସାର୍।
ଏବେ ଦୁଇଟି ଇମ୍ପୋର୍ଟାଣ୍ଟ ଜିନିଷ କହିବି। କଣ ନା ଲବ୍ଧାଙ୍କରୁ ଯଦି ମୁଁ ଏମ୍ କୁ ଫେଡେ, ଯାହାକୁ ଫେଡେ, ତ ମୁଁ ଆକୁ ପ୍ରଥମ ୱାର୍ଡ କହିଲି ବିଚ୍ୟୁତି। କଣ କହିଲି ପିଲାମାନେ?
ବିଚ୍ୟୁତି।
କିଏ ବୁଝିଲ କି ନାହିଁ ଆଗେ କୁହ। ତ ଯଦି ମୁଁ କହିଲି ଲବ୍ଧାଙ୍କରୁ, ମୁଁ କଣ କହିଲି? ଲବ୍ଧାଙ୍କରୁ ଯଦି ମିନ୍ ଫେଡିବି ଆଉ ସେଇ ସବୁ ବିଚ୍ୟୁତି ମାନଙ୍କୁ ମିଶେଇବି, ଆନ୍ସର କେତେ ହବ? 0। ଇଏ ଏକ ମାର୍କିଆ କ୍ୱେଶ୍ଚିନ୍ ଆସିବ, ଲେଖିକି ରଖ।
ପରୀକ୍ଷାରେ କେମିତି କରିବୁ?
ୟାର ମାନେ କଣ ହେଲା? ପ୍ରତି ଲବ୍ଧାଙ୍କରୁ ମୁଁ ଯଦି ତାଙ୍କର ମିନ୍ ବା ମଧ୍ୟମାନଙ୍କୁ ଫେଡିକି ମିଶେଇ ଦେବି, ତାହେଲେ ଇଏ ସବୁକୁ କଣ କହିଲି ପିଲାମାନେ? ବିଚ୍ୟୁତି କହିଲି କି ନାହିଁ ପିଲାମାନେ? ହଁ କି ନାହିଁ?
ଆଜ୍ଞା ସାର୍।
ବିଚ୍ୟୁତି ମାନଙ୍କର ସମଷ୍ଟି ଶୂନ୍ୟ ହବ। ୟା ମାନେ ଯଦି ବୁଝିଗଲ, ଆଗକୁ ଯିବା।
ପରିବେଶ ପଡିବ।
କିଏ ବୁଝିଲନି କୁହ। କିଏ ବୁଝିଲନି କୁହ।
ଏକ ଦୁଇ ପଡିବ।
ପିଲାମାନେ, ଏବେ ବହୁତ ଇମ୍ପୋର୍ଟାଣ୍ଟ ଫର୍ମୁଲା, ଏବେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ବତେଇବି, କ୍ଲାସରେ ବତା ହେଇନଥିବ ହେଲା, ଇଣ୍ଟେଲିଜେନ୍ସ ପିଲା ଧରିପାରିବେ। କିଏ ବୁଝିପାରିଲନି କୁହ।
ଆଜ୍ଞା ସାର୍, ବୁଝିହେଲା।
ରେକର୍ଡିଂ ଅଛି, ଦେଇଦେବି, ଦେଖିଦବ, କେହି ଦେଖୁନା, ନୋ ପ୍ରୋବ୍ଲେମ। ଠିକ ଅଛି। ଏବେ ଦେଖ ପିଲାମାନେ, ମୁଁ କଣ କହିଲି ନା ଯଦି ମୁଁ ଲବ୍ଧାଙ୍କରୁ ଯେ କୌଣସି ନମ୍ବରକୁ ଫେଡିଲି, ସିଏ ହେଲା ବିଚ୍ୟୁତି। ନମ୍ବରରୁ ଏଠିକି ଫେଡିଲି, ବିଚ୍ୟୁତି, ବିଚ୍ୟୁତି। ତ ନମ୍ବର ହେଇପାରେ ମଧ୍ୟମାନ, ନହେଲେ ଅନ୍ୟ କିଛି ବି ହେଇପାରେ। ଠିକ ଅଛି କି ନା? ଯଦି ମୁଁ ମିନ୍ କୁ ନେଲି, ତାହେଲେ 0 ହବ। ଯଦି ମିନ୍ ନ ନେବି, ତାହେଲେ କଣ ହବ? କିଏ କହିପାରିବ ପିଲାମାନେ? ପିଲାମାନେ, ଯଦି ମୁଁ ମିନ୍ ନ ନେଲି, ତାହେଲେ କଣ ହବ? ଆନ୍ସର ଏପଟରେ କେତେ ଆସିବ? କୁହ, ଯିଏ ନାହିଁ, ଯିଏ ଯାହା କହିପାରିବ। ହଁ, କଣ? ନାଇଁ, ଆଚ୍ଛା, ସବୁ ବସିଛ ସବୁ, ଠିକ ଅଛି। ଏବେ ଦେଖିବା, ଠିକ ଅଛି। ଓକେ ପିଲାମାନେ, ହଉ, ଏବେ ଦେଖ, କିଛି ଅସୁବିଧା ନାହିଁ। ଦେଖ, ଏବେ ମୁଁ ସେଟା ପଢେଇକି ତାପରେ ମୁଁ ଯାଉଛି ଆଗକୁ, ହେଲା? କିଛି ଅସୁବିଧା ନାହିଁ। ମାନେ ଚାରି ପାଞ୍ଚଟି ନମ୍ବର ଛୋଟ ଛୋଟ କୁହ।
ପ୍ୟାଣ୍ଟରେ କାଇଁ ହାତ ପୁରେଇଛୁ?
ପିଲାମାନେ କୁହ।
କୁଣ୍ଡେଇ ହଉଛି। ପୁରେଇଛୁ କାଇଁ?
ଆଜ୍ଞା ସାର୍।
ଛୋଟ ଛୋଟ ନମ୍ବର କୁହ ପିଲାମାନେ, କୁହ, ଜଲ୍ଦି ଜଲ୍ଦି କୁହ। ପିଲାମାନେ, ଧରାଯାଉ ମୁଁ ନେଇଯାଉଛି 2 4 3 5 7, ଏତିକି ନେଇଯାଉଛି, ବୁଝ ହେଲା।
30।
କେତେ ହେଲା ଦେଖ ପିଲାମାନେ, ୟାର ମିନ୍ କେତେ ହବ? Mean is equal to total by n କି ନାହିଁ? ଟୋଟାଲ କେତେ ହଉଛି? 2 4 6 3 9 5 14 7, କେତେ ହେଲା? 14। ଏଟାକୁ 6 ନେଇଯାଅ, 14 6 20, ହଁ କି ନାହିଁ? 20 ବାଇ 1 2 3 4 5। ଭଲ କି ବୁଝ, Is equal to mean ହେଲା କି ନାହିଁ 4?
ଆଜ୍ଞା ସାର୍।
ସେ ବୋଝ ମୁଁ ପଢଉଛି ହେଲା। ତ ଯେତେବେଳେ ମୁଁ କହିଲି ପ୍ରତି ଲବ୍ଧାଙ୍କ, ମୁଁ କଣ ପଢେଇଲି? Xi minus m ର ସମେସନ is equal to 0 କହିଥିଲି। ତ ମୁଁ ଯଦି ପ୍ରତି ଲବ୍ଧାଙ୍କରୁ m କୁ ମାଇନସ କରିବି 4 4 4 4 4, ମୁଁ କଣ କହିଥିଲି? ବିଚ୍ୟୁତିର ସମଷ୍ଟି କେତେ ହବ ପିଲାମାନେ? 0 ହବ କି ନାହିଁ?
ଆଜ୍ଞା।
ଆଜ୍ଞା ସାର୍।
ତ ପ୍ରଥମ ବିଚ୍ୟୁତି କେତେ ହେଲା?
ଆଜ୍ଞା ସାର୍।
-2। ଦେଖ, ଭଲ କି ବୁଝ। ପ୍ରଥମ ବିଚ୍ୟୁତି ହେଲା -2, ଦ୍ୱିତୀୟ ବିଚ୍ୟୁତି ହେଲା 0, ତୃତୀୟ ବିଚ୍ୟୁତି ହେଲା -1, +1, ଇଏ କେତେ ହେଲା? 2। 0 ହଉଛି କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ତ ଏବେ ଦେଖ, ମୁଁ ଯଦି ମିନ୍, ଏବେ ଦେଖ, ଇମ୍ପୋର୍ଟାଣ୍ଟ ଜିନିଷ ପଢେଇବାକୁ ଯାଉଛି ତମର, ଯୋଉଟା ସର୍ଟକଟ ମେଥଡ ପଢାନ୍ତି, ଯୋଉଟା ଏବେ ଷ୍ଟାର୍ଟ ହବ।
ଆଜ୍ଞା ସାର୍।
ମୁଁ ଯଦି ମିନ୍ ରୁ ତଳକୁ ଗୋଟେ ଡିଜିଟ ନେଲି 3, ମିନ୍ ରୁ ଗୋଟେ ଉପରକୁ ଡିଜିଟ ନେଲି 5, ତାହେଲେ କଣ ହଉଛି ବୁଝିଯା, ପାଠ ବୁଝିଯିବ। ବୁଝିଗଲ ପିଲାମାନେ? ଓକେ?
ଆଜ୍ଞା।
ଠିକ ଅଛି। ତ ଦେଖ, ମୁଁ କଣ କଲି ନା 2 4 3 5 6 ନେଇଗଲି। ଏବେ ମିନ୍ ର ତଳକୁ ଗୋଟେ ନେଲି 3 ହେଲା। ସବୁକୁ ଯଦି ମୁଁ ନେଲି 3, ତାହେଲେ ମତେ କୁହ ବିଚ୍ୟୁତି କଣ ଆସିଲା? ଦେଖ ପିଲାମାନେ, ମାଇନସ କଲେ କେତେ ହେଲା? -1। 4 3 ଗଲା 1, ଇଏ ହେଲା 0, ଇଏ ହେଲା 2, 6 3 କେତେ ହେଲା? 3। ତ ମିଶେଇଲେ ଏଟା କେତେ ହେଲା? ପଜିଟିଭ ହଉଛି କି ନାହିଁ ପିଲାମାନେ?
ଆଜ୍ଞା।
ସାର୍।
ମାନେ କଣ ହେଲା? ମୁଁ ଯଦି ମିନ୍ ଠାରୁ ଅନ୍ୟ କୌଣସି ନମ୍ବରକୁ ମିନ୍ ଭାବିବି, ତାହେଲେ ମୋର ବିଚ୍ୟୁତି କଣ ହବ? ପଜିଟିଭ। ହେଲା ସର୍ଟ କ୍ୱେଶ୍ଚିନ୍। କିଏ ବୁଝିପାରିଲନି କୁହ।
ଆଜ୍ଞା।
ଯଦି ମିନ୍ ଠାରୁ ମୁଁ ଅଧିକା ନେବି, ଆଁ ଦେଖ, ମୋର ମିନ୍ କେତେ ଥିଲା ପିଲାମାନେ କୁହ।
ସାର୍, ଟିକେ ଆଉଥରେ।
ଏକ ଫାଷ୍ଟ କୁହ, ମିନ୍ କେତେ? 4 କି ନାହିଁ? ହଁ କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ଯଦି ମୋର ମିନ୍ ହେଲା 4 ଆଉ ପ୍ରତି ଲବ୍ଧାଙ୍କରୁ ମୁଁ 4 କୁ ମାଇନସ କରିବି, ଯୋଉ ଆସିଲା ବିଚ୍ୟୁତି, ତାଙ୍କୁ ମୁଁ ଯଦି ମିଶେଇବି, ତାହେଲେ ମିଶାଣ ଫଳ 0 ଆସୁଥିଲା କି ନାହିଁ? ବିଚ୍ୟୁତି ନାହିଁ, ହଁ କି ନାହିଁ?
ଆଜ୍ଞା।
ହେଲା?
ସାର୍।
ତାପରେ ମୁଁ କଣ କହିଲି? ମୋର ମିନ୍ ଥିଲା କେତେ ନା 4। ମୁଁ ସେଇଠୁ କଣ କଲି? ମୁଁ କହିଲି ନା ମିନ୍ 4 ରୁ ତଳକୁ ଗୋଟେ ଧରିଲି 3, ସେଣ୍ଟ୍ରାଲ ଟେଣ୍ଡେନ୍ସି 3। ତ 3 ହେଲେ ମୋର ବିଚ୍ୟୁତି ଦେଖ ପଜିଟିଭ ଆସୁଛି କି ନାହିଁ? ତମର ଏଇଠୁ ଇକ୍ୱେସନ ବନିବ। ପଜିଟିଭ ଆସୁଛି କି ନାହିଁ? ହଁ କି ନାହିଁ? -1 +1 ପଳେଇଗଲା, 5 ହେଇଗଲା କି ନାହିଁ? ହଁ, ଠିକ ଅଛି।
ଆଜ୍ଞା ସାର୍।
ଯଦି ମୁଁ କହିଲି ନାଇଁ, ମୁଁ ମିନ୍ କୁ ଧରିବି 4 ଠାରୁ ଉପରକୁ, ଦେଖ ଭଲ, ତ 2 4 3 5 6, ତା ଉପରକୁ ଧରିଲି ଧରାଯାଉ 5, ଠିକ ଅଛି। ମୁଁ କିଛି ବି ଧରିପାରିବି, ମୂଳ ବିନ୍ଦୁ ଯୋଉଟା ଏବେ ଆସିବି ହେଲା। ମୁଁ ଧରିଲି ମୁଁ 5, ତାହେଲେ ମୋର କେତେ ହେଲା ପିଲାମାନେ? ମାଇନସ କେତେ? 3। 4 ରୁ 5 ଗଲା କେତେ? -1। 3 ରୁ 5 ଗଲା କେତେ? -2, 0, 1। ତ ଇଏ ନେଗେଟିଭ ଆସିଲା କି ନାହିଁ? ତ ମୁଁ କହିବା କଥା କଣ? ବିଚ୍ୟୁତି ତମର କେତୋଟି ବିଚ୍ୟୁତି ନା 0, ଗୋଟେ ହେଲା ପଜିଟିଭ ବିଚ୍ୟୁତି, ଗୋଟେ ନେଗେଟିଭ ବିଚ୍ୟୁତି। ତିନିଟା ବିଚ୍ୟୁତି ବୁଝିଲ ନା ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ନ ବୁଝିଲ ମତେ ପଚାର, ଯିଏ ମତେ ବୁଝା।
ଆଜ୍ଞା ସାର୍, ବୁଝିଲା।
ଦେଖ, ମୁଁ ତମକୁ ବିଚ୍ୟୁତି ପଢଉଛି ଆଜି, ବିଚ୍ୟୁତି ହିଁ ପଢଉଛି, ତମ ବହିରେ ନାହିଁ, ପଢେଇବି ବି ନାହିଁ, ବୁଝେଇ ଦେଇ ପଳେଇବ, ଠିକ ଅଛି ନା? ମୁଁ ତୁମକୁ କଣ କହିଲି ପିଲାମାନେ? ବିଚ୍ୟୁତି ଓଡିଆରେ ଲେଖି ଦଉଛି ବିଚ୍ୟୁତି ହେଲା। ତ ବିଚ୍ୟୁତିର ଭ୍ୟାଲୁ କେତେବେଳେ 0 ହବ, ଆଉ କେତେବେଳେ ପଜିଟିଭ ହବ, ଆଉ କେତେବେଳେ ନେଗେଟିଭ ହବ, ଯିଏ ବୁଝିଗଲା ସେ ପାଠ ବୁଝିଛି ବୋଲି ଜଣା ପଡିବ, ଠିକ ଅଛି? ଓକେ ପିଲାମାନେ, ତ ବିଚ୍ୟୁତି କଣ ତୁମକୁ କହିଲି ନା ଲବ୍ଧାଙ୍କ ମାଇନସ ଏନି ନମ୍ବର ଏବେ ଲେଖି ଦଉଛି ହେଲା। ଏନି ନମ୍ବରକୁ ଆମେ କଣ କୁହନ୍ତି ନା ଆରମ୍ଭ ବିନ୍ଦୁ। ତୁମ ବହିରେ ଥିବ ଆରମ୍ଭ ବିନ୍ଦୁ, ଓକେ? ଆରମ୍ଭ ବିନ୍ଦୁ କିଛି ବି ହେଇପାରେ। ଆରମ୍ଭ ବିନ୍ଦୁ ଯଦି ମିନ୍ ହେଲା, ତାହେଲେ ବିଚ୍ୟୁତି କେତେ ହବ? 0। ଯଦି ଆରମ୍ଭ ବିନ୍ଦୁ ବିଚ୍ୟୁତିରୁ କମ ହବ, ବିଚ୍ୟୁତିରୁ ଯଦି ତମେ ଆରମ୍ଭ ବିନ୍ଦୁ କମ ନବ, ତାହେଲେ ବିଚ୍ୟୁତି ଆସିବ କେତେ ନା ପଜିଟିଭ।
0।
ଯଦି ଆରମ୍ଭ ବିନ୍ଦୁ ମିନ୍ ଠାରୁ ଅଧିକା ନବ, ତାହେଲେ ବିଚ୍ୟୁତି ଆସିବ ନେଗେଟିଭ।
ପଜିଟିଭ।
ଯିଏ ବୁଝିଗଲ ବହୁତ ବଢିଆ ବୁଝିଲ, ଆଗକୁ ଯିବ।
ନେଗେଟିଭ।
କିଏ ବୁଝିଲନି କୁହ।
ଆଜ୍ଞା।
ତ ନେଗେଟିଭ କେତେବେଳେ ଆସିବ ପିଲାମାନେ?
ଆଜ୍ଞା ସାର୍।
ନେଗେଟିଭ କେତେବେଳେ ଆସିବ? ଏଇଠି ତମକୁ ଯଦି କ୍ୱେଶ୍ଚନ ପଚାରିଦିଅ, ବିଚ୍ୟୁତି କେତେବେଳେ ନେଗେଟିଭ ଆସିବ ନା ତୁମେ ଆରମ୍ଭ ବିନ୍ଦୁ ଯେତେବେଳେ ଧରିଛ ଗ୍ରେଟର ଦାନ ମିନ୍।
ଅଧିକ ନେଲେ।
ତ ଆରମ୍ଭ ବିନ୍ଦୁ ଯେତେବେଳେ ହବ ମିନ୍ ସାଙ୍ଗରେ ସମାନ, ବିଚ୍ୟୁତି 0 ହବ। ଆରମ୍ଭ ବିନ୍ଦୁ ଲେସ୍ ଦାନ ମିନ୍ ହବ, ପଜିଟିଭ ହବ। ଇଏ କ୍ୱେଶ୍ଚନ ମୁଁ ପଚାରିବି। ଏଇ କ୍ୱେଶ୍ଚନ ପ୍ରାୟତଃ ପିଲା ବୁଝି ପାରନ୍ତି ନାହିଁ। ବୁଝିଲ ନା ନାଇଁ ଆରମ୍ଭ ବିନ୍ଦୁ କଣ କହିଲି? ଓକେ ପିଲାମାନେ, ଓକେ, ଏତି କ୍ଲିୟର ହେଲା? ଓକେ, ଏବେ ତୁମ ଏକ୍ସାମ୍ପଲ ଟାକୁ ମୁଁ ଭଲକି ବୁଝଉଛି, ମୁଁ ତିନିଟି ମେଥଡ ରେ ବୁଝେଇବି, ବୁଝ, ଠିକ ଅଛି? ଓକେ।
ଆଜ୍ଞା ସାର୍।
Don't worry, ଗୋଟିଏ କ୍ୱେଶ୍ଚନ ଭଲକି ବୁଝିଲେ ତମମାନେ ସବୁ କରିଦେଇପାରିବ। ତ ଏବେ ତିନିଟି ମେଥଡ ବତଉଛି, ତମ ବହିରେ ନା ଥିବ, ମୁଁ ସେଇଟା ବୁଝେଇ ଦଉଛି, ହେଲା। ତ ମତେ କୁହ ପିଲାମାନେ, 93 98 ଆମେ ଯେତେବେଳେ କଲେ, ହେଲା, 93 ମୁଁ ସିଧା ସିଧା ଲେଖୁଛି, 98 ଆଉ କେତେ ଅଛି ପିଲାମାନେ?
112, ସିଧା ସିଧା କୁହ, ଜଲ୍ଦି ଜଲ୍ଦି। 103, ତାପରେ କେତେ?
97।
ଭଲ କି ଏଟା ଲେଖିବ, 97, ତାପରେ 109।
97।
ଓକେ, ଭେରି ଗୁଡ। ଇଏ ହେଲା ମୋର ଲବ୍ଧାଙ୍କ x1, x2, x3, x4, x5। ତ ମତେ କୁହ, ମୁଁ ଯେତେବେଳେ ଆରମ୍ଭ ବିନ୍ଦୁ is equal to mean ନେଲି, is equal to ଆମେ କାଟିଦେଲେ 102, 102। ୟାର ବିଚ୍ୟୁତି କେତେ ହେଇଥିଲା କୁହ, ଜଲ୍ଦି ଜଲ୍ଦି ଫଟାଫଟ କୁହ, କୁହ।
-9.
କେତେ?
-9.
-9। ୟାର ବିଚ୍ୟୁତି କେତେ ହେଇଥିଲା 102 ରୁ?
-4.
-4, ଭେରି ଗୁଡ। ୟାର ବିଚ୍ୟୁତି କେତେ ହେଇଥିଲା? 10।
10।
ୟାର ବିଚ୍ୟୁତି କେତେ ହେଇଥିଲା? 1।
1।
ୟାର ବିଚ୍ୟୁତି କେତେ ହେଇଥିଲା?
-5।
-5। ୟାର ବିଚ୍ୟୁତି କେତେ ହେଇଥିଲା? 7। ଏବେ ମତେ କୁହ, ବିଚ୍ୟୁତି ମାନଙ୍କ ସମଷ୍ଟି କେତେ ହେଲା ନା 0 ହବା କଥା ହେଲା। ବୁଝିଲ କି ନାଇଁ ପିଲାମାନେ?
ଆଜ୍ଞା।
ଆଜ୍ଞା।
ହେଲା ତ?
ଆଜ୍ଞା।
ଯେତେବେଳେ ମୁଁ କହିଲି ଆରମ୍ଭ ବିନ୍ଦୁ ନେଲି କଣ ନା ମିନ୍, ତ ଏଇଟା ମୋର କଣ ଏଇଟା ଦେଲା ପିଲାମାନେ? Xi minus mean ହେଲା, ଠିକ ଅଛି? ତ ଏବେ ମତେ କୁହ, ମୁଁ ବିଚ୍ୟୁତିରୁ ଗୋଟେ ତଳକୁ ନେବି ଯଦି, ଠିକ ଅଛି? ମୁଁ ନେଲି 100, ଠିକ ଅଛି? ଏବେ ଭଲ କି ଦେଖ, 100 ଯଦି ନେଲି ମୋର ଆରମ୍ଭ ବିନ୍ଦୁ, ତାହେଲେ ମତେ କୁହ ବିଚ୍ୟୁତି କେତେ ଆସିଲା? 93 ମାଇନସ 100 କେତେ?
-7.
Very good. 98 ରୁ 100 ଗଲା କେତେ? -2।
Minus -2।
100 ଗଲା କେତେ? 12। 103। ଇଏ ଯିଏ ବୁଝିଗଲା ମୁଁ ବଢିଆ ରକମ ବୁଝିଯିବ।
12।
3। ଇଏ 100 ଯଦି ଗଲା କେତେ ଆସିଲା?
3।
-3। 100 ଯଦି ଗଲା 9। ମତେ କୁହ ତାହେଲେ, ମତେ କୁହ ଏଇଟା କଣ ଆସିଲା ପିଲାମାନେ କୁହ।
Minus minus plus 3।
9 9 କଟିଗଲା, 12 ଆସିଲା ପଜିଟିଭ। କେତେ ଆସିଲା କୁହ? 9 9 କଟିଗଲା, 3 3 କଟିଗଲା, 12 ଆସିଲା କି ନାଇଁ ପିଲାମାନେ?
ଆଜ୍ଞା ସାର୍।
ପଜିଟିଭ ଆସିଲା କି ନାଇଁ? ହଁ କି ନାଇଁ? ହଁ, ତ ମୁଁ ଯଦି ତମ ମାନଙ୍କୁ କହିଲି 105 ନିଅ, ତାହେଲେ ତମେ କଣ ବୁଝିଲ ନା ନେଗେଟିଭ ଆସିବ, ହଁ କି ନାଇଁ? ବୁଝିହେଲା ଏଇ ତିନିଟା ଜିନିଷ?
ଆଜ୍ଞା।
ହଁ କି ନାଇଁ?
ସାର୍।
ସାର୍।
ଓକେ, ଭେରି ଗୁଡ। ଏବେ ଯୋଉଟା ବୁଝିବାକୁ ଚାହୁଁଛି ଟିକେ ଭଲକି ବୁଝିବ, ଠିକ ଅଛି କି ନାଇଁ? ବହୁତ ଭଲ କଥାଟେ ବୁଝିବ, ଠିକ ଅଛି? କାହିଁକିନା ବହିରେ ପଶିଲେ ତମେ ବୁଝିପାରିବନି, ମଜା ନେଇପାରିବନି, ହେଲା? ତ ଏଇଠି ଦେଖ, ତୁମକୁ ମୁଁ କ୍ଲିୟର କରିଦଉଛି। ତ ମୋର ମିନ୍ କେତେ ଥିଲା ପିଲାମାନେ? ମିନ୍ is equal to କେତେ ଥିଲା ନା 102, ହଁ କି ନାଇଁ ପିଲାମାନେ?
102 ଆଜ୍ଞା।
ମତେ କୁହ, ମୁଁ ଆରମ୍ଭ କଲି ଯଦି 100ରେ, ତାହେଲେ ମତେ କୁହ ପିଲାମାନେ, ମତେ ଆଗକୁ ଯିବାକୁ ପଡିବ କି ନାଇଁ 2? ଧ୍ୟାନ ସେ ବୁଝ, ବହିରେ ନାହିଁ, ବୁଝ, ହଁ କି ନାଇଁ? ହଁ।
ଆଜ୍ଞା ସାର୍।
ଆଜ୍ଞା।
ମତେ ଆଗକୁ ଯିବାକୁ ପଡିବ କେତେ? 2 କି ନାଇଁ? ହଁ କି ନାଇଁ?
ଆଜ୍ଞା।
ସେଇ 2 କୋଉଠୁ ଆସୁଛି ପିଲାମାନେ?
ଆଜ୍ଞା ସାର୍।
ଦେଖ, ସେଇ 2 କୋଉଠୁ ଆସୁଛି ପିଲାମାନେ ଦେଖ, 12 ବାଇ 6, ଏଇ ଯୋଉ 12 ବାଇ 6 2 ଆସୁଛି କି ନାଇଁ? ଭଲ କି ଦେଖ। ତ ମୁଁ କଣ ଲେଖୁଛି ପିଲାମାନେ?
ଆଜ୍ଞା।
102 is equal to 100 plus 12 କୋଉଠି ଆଇଲା ନା ବିଚ୍ୟୁତି ମାନଙ୍କର ସମଷ୍ଟି ଡିଭାଇଡେଡ ବାଇ n। କିଏ ବୁଝିଲ କି ନାଇଁ?
ଆଜ୍ଞା ସାର୍।
ଲବ୍ଧାଙ୍କ ସଂଖ୍ୟା। ତ ମୋର କଣ ହେଲା ପିଲାମାନେ? ଇଏ ଦେଖ, ଏଇଠି ଆସିଲା କେତେ? ପ୍ଲସ। ଏବେ ଦେଖ, ଭଲ କି ବୁଝ, ଆଉ ଥରେ କ୍ଲିୟର ହେଇଯିବ। ନାଇଁ ବହିରେ ପଢାନ୍ତିନି ସାର୍ ମାନେ। 102 ରେ ଯଦି ମୁଁ କହିଲି କେତେ, 105 ରେ କରି କ୍ଲିୟର କରିଦଉଛି, ଭଲ କି ବୁଝ, ହେଲା? ଠିକ ଅଛି? ଏଇ ଗୋଟେ କ୍ୱେଶ୍ଚନ ବୁଝିଲେ ହେଇଯିବ। ଏବେ ମତେ କୁହ ପିଲାମାନେ, ମୁଁ ଯଦି ନେଲି 105 ଆରମ୍ଭ ବିନ୍ଦୁ, ବିଚ୍ୟୁତି କେତେ କୁହ ପିଲାମାନେ? 93 ରୁ କେତେ ହବ? କେତେ? 93 ରୁ 5 କେତେ ହେଲା? -12।
-12।
98 ରୁ 105 କେତେ? -7।
5।
ନା ନାଇଁ, -7 କି ନାଇଁ?
ଆଜ୍ଞା।
ପିଲାମାନେ, 112 ରୁ 105 କେତେ?
ଆଜ୍ଞା ସାର୍।
-7।
112 ରୁ 105 କେତେ? 7। 103 ରୁ 105 କେତେ? -2।
2।
7।
ହଁ କି ନାଇଁ? 97 ରୁ 105 କେତେ?
ଆଜ୍ଞା ସାର୍।
କେତେ କୁହ? 97 ରୁ 105 କେତେ?
Sir, -8, -8।
-8, very good. 109 ରୁ 105 କେତେ? 4 କି ନାଇଁ?
-8।
ଆଜ୍ଞା।
109 ରୁ 5 100। ଦେଖ ଏଇଠି କେତେ ଆସିଲା? 12 7 କେତେ? 19 ର 7 7 କଟିଗଲା, 12 2 14, 14 8 କେତେ? 24। 14 8 କେତେ ରେ? 24 ହଁ କେତେ ପିଲାମାନେ?
ଆଜ୍ଞା।
ପିଲାମାନେ?
ଆଜ୍ଞା ସାର୍।
କେତେ ହଉଛି ଭଲ କୁହରେ?
22 ହଉଛି।
22।
ଠିକ ଅଛି, 22ରୁ 4 ଗଲା କେତେ? 18।
18। ଆଜ୍ଞା ସାର୍।
ମାଇନସ 18 ହେଲା କି ନାଇଁ? ଦେଖାଯାଉଛି ମାଇନସ 18? ତ ମତେ ଦେଖ ପିଲାମାନେ, ମୁଁ କଣ ଆରମ୍ଭ ବିନ୍ଦୁ ନେଇଥିଲି ନା 105।
ଆଜ୍ଞା ସାର୍।
ମତେ ଆସିବାର ଅଛି କୋଉଠି କି? 102 କି ନାହିଁ?
ଆଜ୍ଞା।
ମୋର 102 କି ନାହିଁ? 102 ହଉଛି ମିନ୍। ତ ମତେ ପଛକୁ ଆସିବାର ଅଛି, ସେଥିପାଇଁ ଇଏ ହେଲା ନେଗେଟିଭ। 18 ବାଇ କେତେ ନା 3 is equal to 105 minus କେତେ?
6।
6।
ଭଲ କୁହରେ, ଭୁଲ ଭାଲ କରୁଛ। 3, ଏଠି 3 ହବା କଥା, ଏଟା 9 ଆସିବ। କୋଉଠି ଗଡବଡ ଆସିବ ଦେଖ ଭଲ। ଠିକ ଅଛି, ଏଟା ଆସିବ 9 ହେଲା। 9, 9ରୁ 3 ଗଲା କେତେ? 9 ବାଇ 3 କେତେ ହବ? 3। ତ ଇଏ ଆସିବ 102। ତମେ ଦେଖିବ କୋଉଠି ଗଡବଡ ହେଇଛି, ହେଲା? ବୁଝିଲ ନା ନାଇଁ କଣ କୁହ?
ଆଜ୍ଞା ସାର୍।
ତ ମୁଁ କଣ କହିଲି ଭଲ କି ବୁଝ। ମୋର ଡକୁମେଣ୍ଟ କଣ କହିଲା ନା ଯଦି ମୋର ଆରମ୍ଭ ବିନ୍ଦୁ ହେଲା କଣ ମିନ୍ 102, ବିଚ୍ୟୁତି କେତେ ହେଲା? 0। ଯଦି ମୋର ଆରମ୍ଭ ବିନ୍ଦୁ ମିନ୍ ଠୁ କମ, ତାହେଲେ ମୋର ବିଚ୍ୟୁତି ଆସିବ ପଜିଟିଭ। ଆଉ ଯଦି ମୋର ଆରମ୍ଭ ବିନ୍ଦୁ କୋଉଠି ମିନ୍ ରୁ ସେପଟକୁ, ତାହେଲେ ବିଚ୍ୟୁତି ଆସିବ ନେଗେଟିଭ ଆଉ ମୁଁ ପଛକୁ ଫେରିବି। ତ ଏଇ ଫର୍ମୁଲା କେମିତି ଆସିଲା ବୁଝିଲେ କି ନାହିଁ? କିଏ ବୁଝିଲନି କୁହ?
ଆଜ୍ଞା ସାର୍।
ଆଁ? ତାକୁ ଭଲ କି ବୁଝିଲେ, ଏଇଟା ଭଲ କି ବୁଝିଲେ ତମେ ହେଇଯିବ। ଏଇଟା ପାଖାପାଖି ତମର ରେଟରେ ମୁଁ ଲେଖି ଦଉଛି। ଛଅଟା ଅଛି ନା? 1, 2, 3, 4, 5, 6। 6 ହେଲେ ଏଇଟା 3 ଆସିଗଲା। 18 ଆସିଲା ନା ପିଲାମାନେ?
ଆଜ୍ଞା ସାର୍।
ହଁ, 18 ଆସିଲା, ମୁଁ ଟିକେ ଗଡବଡ କରିଦେଇଥିଲି। 18 ଡିଭାଇଡେଡ ବାଇ କେତେଟା ଅଛି ଲବ୍ଧାଙ୍କ ସଂଖ୍ୟା? 6। ଏଇଟା ହେଲା ପି। ବୁଝିଲ ନା ନାଇଁ?
ଆଜ୍ଞା ସାର୍।
କିଏ ବୁଝିଲାନି କୁହ। ମୁଁ ଯୋଉ ଜିନିଷ ପଢେଇଲି ଏପର୍ଯ୍ୟନ୍ତ, ମୁଁ ଏବେ ସମରି କରିବି। କୁହ, ଆରମ୍ଭ ବିନ୍ଦୁ କନସେପ୍ଟ ବୁଝିଲ କି ନାହିଁ?
ଆଜ୍ଞା ସାର୍।
ଆରମ୍ଭ ବିନ୍ଦୁ କଣ ହେଇପାରେ ପିଲାମାନେ? ହଉ, ଏବେ ମୁଁ ରିପିଟ କରୁଛି, ବୁଝ। 2 ସେକେଣ୍ଡ ପାଇଁ ରିପିଟ କରି ବୁଝ। ତ ମୁଁ ତୁମକୁ କଣ କହିଲି ନା ମୁଁ ସର୍ଟକଟ ମେଥଡ ପଢେଇବା ପୂର୍ବରୁ ମୁଁ ଖାଲି ଜଷ୍ଟ ହାଇଲାଇଟ କଲି କଣ ନା ତୁମର ଲବ୍ଧାଙ୍କ ଥିବ x1, x2, dot dot dot, ଯାହା ବି ଅଛି xn। ମୁଁ ତୁମକୁ କଣ କହିଲି ନା ମୁଁ ଆରମ୍ଭ ବିନ୍ଦୁ ନେଇପାରିବି। କଣ ଆରମ୍ଭ ବିନ୍ଦୁ ନେଇପାରିବି? କଣ ନେଇପାରିବି ପିଲାମାନେ କୁହ? ମୁଁ ତ ନେଇପାରିବି ଏମ୍ ନେଇପାରିବି, ନହେଲେ ଏମ୍ ଠାରୁ ଲେସ୍ ଦାନ୍ ଏମ୍ ନେଇପାରିବି।
ଠାରୁ କମ ନେଇପାରିବେ।
ଆଉ ମିନ୍ ଠାରୁ ଗ୍ରେଟର ବି ନେଇପାରିବି, କିଛି ବି ନେଇପାରିବି। ଧରାଯାଉ ମୁଁ ତୁମକୁ ଏକ୍ଜାମ୍ପଲ ରେ କହିଥିଲି 97 ବାଲାରେ ମୋର ମିନ୍ ଆସିଥିଲା 102, ତ ମୁଁ 100 ବି ନେଇପାରିବି, ଆଉ କେତେ ନେଇପାରିବି? 105 ବି ନେଇପାରିବି, ହଁ କି ନାହିଁ?
ଆଜ୍ଞା।
ପିଲାମାନେ? ତ ମୁଁ ତୁମକୁ କଣ କହିଲି ନା ଆରମ୍ଭ ବିନ୍ଦୁ ହେଇପାରିବ less than mean, is equal to mean ଆଉ ଗ୍ରେଟର ଦାନ୍ ମିନ୍ ହେଲା। ଠିକ ଅଛି ପିଲାମାନେ?
ଆଜ୍ଞା ସାର୍।
ଓକେ, ତାହେଲେ ମୁଁ କଣ କରିବି ନା ଯଦି ପ୍ରତି ଲବ୍ଧାଙ୍କରୁ ଆରମ୍ଭ ବିନ୍ଦୁ ଫେଡେ କି ଯାହା ବି ଫେଡେ, ଆରମ୍ଭ ବିନ୍ଦୁ ତ ମୁଁ କହିଲି ଯାହା ବି ହେଇପାରେ, ମିନ୍ ହେଇପାରେ, ନହେଲେ ଲେସ୍ ଦାନ୍ ମିନ୍ ହେଇପାରେ, ନହେଲେ ଗ୍ରେଟର ଦାନ୍ ମିନ୍ ହେଇପାରେ, ହଁ କି ନାହିଁ? ଯଦି ଆରମ୍ଭ ବିନ୍ଦୁ ହେଇଗଲା ମିନ୍, ତାହେଲେ ମୋର ବିଚ୍ୟୁତିର ସମ୍ମିଶ୍ରଣ କେତେ ହବ? 0 କି ନାହିଁ? ହଁ କି ନାହିଁ?
ସାର୍।
ପିଲାମାନେ, ଯଦି ଆରମ୍ଭ ବିନ୍ଦୁ ହବ ଲେସ୍ ଦାନ୍ ମିନ୍, ତାହେଲେ ଲେସ୍ ଦାନ୍ ମାନେ ପଛରେ ଅଛି, ତ ମୋର ଆସିଯିବ ପଜିଟିଭ।
ପଜିଟିଭ।
ଆଉ ଯଦି ଗ୍ରେଟର ଦାନ୍ ମିନ୍ ନେବି, ତାହେଲେ ଆସିବ ନେଗେଟିଭ।
ନେଗେଟିଭ।
ହେଲା? ତ ଇଏ ହେଲା ମୋର ବିଚ୍ୟୁତି ମାନଙ୍କ ସମଷ୍ଟିର କନସେପ୍ଟ।
ଆଜ୍ଞା।
କିଏ ବୁଝିପାରିଲନି କୁହରେ, ନହେଲେ ମୁଁ ଗୋଟେ କ୍ୱେଶ୍ଚନ ଏବେ କରେଇଦେବି।
ଆଜ୍ଞା ସାର୍।
ଆଜ୍ଞା ସାର୍।
ନମ୍ବର କୁହ, ନମ୍ବର କୁହ, ପାଞ୍ଚ ଛଅଟି ନମ୍ବର କୁହ, ବୁଝିବ, ସବୁ ବୁଝିବ। ବୁଝନ୍ତିନି ଏଇଥିପାଇଁ ପିଲା ମାଗଣା କ୍ଲାସ ତ କଣ ଅସୁବିଧା ଅଛି? ଟ୍ୟୁସନ ସାର୍ ବୁଝେଇବେ, ମୁଁ ଯାହା ବୁଝେଇବି ବୁଝେଇଦେବେ ତ ଅସୁବିଧା ନାହିଁ। କୁହ, ପାଞ୍ଚଟା ଛଅଟା ନମ୍ବର କୁହ, କିଛି ବି କୁହ, କିଛି ଅସୁବିଧା ନାହିଁ, ନିଜ ହିସାବରେ କୁହ।
6 7।
ଚିଡିଲା ଭଳିଆ ନାଇଁ, 10, 20, 22 ଯାହା କହୁଛ, 10, 20, 30, 50 କହିଦେ, କିଛି ବି କୁହ। ଏବେ ବୁଝ, ଦୟାକରି ବୁଝ ଏବେ, ହେଲା? ମୁଁ ବହୁତ କଷ୍ଟ କରି ବୁଝିବାକୁ ଚେଷ୍ଟା କରୁଛି। ହଁ, କୁହ।
ସାର୍, 22।
ଆଉ 22।
24।
24।
26।
26।
27।
27।
29।
30।
କାଲକୁଲେଟର ଖୋଲ, ହେଲା? 29, 30, ଠିକ ଅଛି, ହେଇଗଲା ପିଲାମାନେ? ହଁ, କେତୋଟି ଲବ୍ଧାଙ୍କ ଅଛି କୁହ ପିଲାମାନେ? ଏଇଠି ବୁଝ, ଆନାଲିସିସ୍ କର, ହେଲା? ଲବ୍ଧାଙ୍କ କେତୋଟି ହେଲା ପିଲାମାନେ? N is equal to 6। ଏଇଥିରେ କିଛି ଅସୁବିଧା ଅଛି? Okay, very good. ତ ମତେ କୁହ, ମିନ୍ ର ଭ୍ୟାଲୁ କେତେ ହବ ପିଲାମାନେ? ୟାର ମିନ୍ is equal to, ମୁଁ କହିଥିଲି କଣ, total by n is equal to, total ମାନେ କଣ? ଲବ୍ଧାଙ୍କ ମିଶେଇ ଦିଅ, ଡିଭାଇଡେଡ ବାଇ 6 କର, କେତେ ହଉଛି ଆନ୍ସର? ଜଲ୍ଦି ଜଲ୍ଦି କୁହ, ନହେଲେ ପିଲା ବୋର ହେଇଯିବେ। 22 ମିଶାଣ 24 ମିଶାଣ 26 ମିଶାଣ 27 ମିଶାଣ 29 ମିଶାଣ 30 କେତେ ହଉଛି?
ସାର୍, 158, 158।
ଓକେ, 158 ବାଇ 6 କେତେ ହଉଛି? 6 ଦୁନେ 12, ରହିଲା 3, 38, 156 କରିଦଉଛି, ହେଲା? କଟିଯିବ, ହେଲା କି ନାଇଁ ପିଲାମାନେ?
ଆଜ୍ଞା ସାର୍।
156 ମାନେ 2 କମେଇ ଦଉଛି, ହେଲା?
ଏଟା 29 ଥାଉ, ଆଉ ଗୋଟାକୁ 2 କମେଇଦବା, 28 ନେଇଯିବା। ହେଇଗଲା 106। ଏଟା କେତେ ହେଲା? 6 ଦୁନେ 12, 26 ହେଇଗଲା ମିନ୍। କିଏ ବୁଝିପାରିଲାନି କୁହ?
ଆଜ୍ଞା ସାର୍, ବୁଝିହେଲା।
ବୁଝିହେଲା ନା ନାଇଁ ପିଲାମାନେ? ମିନ୍ ହେଲା 26 ମାନେ କଣ? 26 ହେଲା ମିନ୍ ମାନେ କଣ? ୟାଙ୍କର ସେଣ୍ଟ୍ରାଲ ଟେଣ୍ଡେନ୍ସି ହେଲା 26। ବୁଝିହେଲା ନା ନାଇଁ ପିଲାମାନେ?
ଆଜ୍ଞା।
ଓକେ।
ଆଜ୍ଞା ସାର୍।
ଓକେ, ଏବେ ମୁଁ କଣ ବୁଝଉଛି ଧ୍ୟାନ ସେ ବୁଝ। ତ ମୁଁ କହିଲି ଆରମ୍ଭ ବିନ୍ଦୁ ମୁଁ କିଛି ବି ଗୋଟେ ନେଇପାରିବି ଯଦି, ତାହେଲେ ମୋର କଣ ହବ ନା ଗୋଟେ ବିଚ୍ୟୁତି ଆସିବ। ବୁଝିହେଲା କି ନାଇଁ?
ଆଜ୍ଞା।
ନାଇଁ?
ଆଜ୍ଞା।
ମୁଁ ଆରମ୍ଭ ବିନ୍ଦୁ କିଛି ବି ନଉଛି ଯଦି, ଆରମ୍ଭ ବିନ୍ଦୁ କଣ ହେଇପାରେ? ମୁଁ ତୁମକୁ କହିଲି ଆରମ୍ଭ ବିନ୍ଦୁ କଣ ହେଇପାରେ ନା ମିନ୍ ହେଇପାରେ, ନହେଲେ ମିନ୍ ରୁ କମ ହେଇପାରେ, ନହେଲେ ମିନ୍ ଠୁ ବେଶୀ ହେଇପାରେ।
ମିନ୍ ହେଇପାରେ।
ଏଇଆ ତ 26 ନେବି, ନହେଲେ 26 ର 26 ନେବି, ନହେଲେ ପଛ 26 ର ପଛକୁ ଗୋଟେ ନମ୍ବର ନେବି, ଆଗକୁ ଗୋଟେ ନମ୍ବର ନେବି, ଏଇଆ ତ ନା ନାଇଁ? ଆଉ କୁହ।
ଆଜ୍ଞା।
ହଁ କି ନାଇଁ?
ଆଜ୍ଞା।
ଚାଲ ମାନିକି ଚାଲ ଆମେ 26 ନେଲେ, ଠିକ ଅଛି। ମୁଁ ଏବେ ଲେଖିଲି ଆରମ୍ଭ ବିନ୍ଦୁ 26। ତ ମତେ କୁହ 26 ଯଦି ନେଲି ତାହେଲେ ବିଚ୍ୟୁତି କେତେ ହେଲା ପିଲାମାନେ? -4 କି ନାହିଁ?
-4।
24 ମାଇନସ 26 ବିଚ୍ୟୁତି କେତେ ହେଲା? -2 କି ନାହିଁ?
ଆଜ୍ଞା ସାର୍।
26 ମାଇନସ 26 କେତେ ହେଲା? 0 କି ନାହିଁ?
ଆଜ୍ଞା।
26 ରୁ 27 କେତେ ହେଲା ପିଲାମାନେ? -1 କି ନାହିଁ? 29 ମାଇନସ 26 କେତେ ହେଲା? 3 କି ନାହିଁ? 28 ରୁ 24 କେତେ ହେଲା? 2 କି ନାହିଁ?
ସାର୍, +1।
ସାର୍, 27 କେବଳ Plus
ହଁ?
ସାର୍।
ଆରେ
27 ହବ ପ୍ଲସ୍।
22 26 24 26 26 26 0, 27 ପ୍ଲସ୍ 24, ହଁ, ପ୍ଲସ୍ 1।
ପ୍ଲସ୍ 1।
ହଁ, ଏ ହେଲା 29 3, 28 2। ତ ମତେ କୁହ ପିଲାମାନେ, ମୁଁ ଯେତେବେଳେ ମିନ୍ ନେଲି ତାହେଲେ ମତେ କୁହ ବିଚ୍ୟୁତି ମାନଙ୍କ ସମଷ୍ଟି କେତେ ହଉଛି କହିଲ?
ସାର୍, 0 ହଉଛି, 0।
0 ହଉଛି କି ନାହିଁ ପିଲାମାନେ?
ଆଜ୍ଞା।
ଆଜ୍ଞା।
ବୁଝିଲନି କୁହ। ମାନେ କଣ ହେଲା?
ଆଜ୍ଞା।
ବିଚ୍ୟୁତି 0 ହବା। ତାହେଲେ ମତେ କୁହ ଏବେ 26 ରୁ ଆମେ ଗୋଟେ ନବା ପଛକୁ, କୋଉଟା ନବା? 24 ନେଇଯିବା, ହେଲା। ଆରମ୍ଭ ବିନ୍ଦୁ 24 ହେଇଗଲା। 22 ମାଇନସ 24 କେତେ ହେଲା?
-2।
-2।
-2, very good. 24 ରୁ 24 ଗଲା କେତେ? 0। 26 ରୁ 24 ଗଲା କେତେ? 2। 27 ରୁ 24 ଗଲା କେତେ?
-2।
3। 29 ରୁ 24 ଗଲା କେତେ? 5।
5।
28 ରୁ 24 ଗଲା କେତେ? 4। ତ ମତେ କୁହ ବିଚ୍ୟୁତି ମାନଙ୍କ ସମଷ୍ଟି କେତେ ହେଲା? 12।
12।
ଏଇଠି ବୁଝ ପାଠ, ଠିକ ଅଛି କି ନାହିଁ? ମୋର ମିନ୍ କେତେ ଥିଲା ପିଲାମାନେ?
ଆଜ୍ଞା।
26 ଥିଲା କି ନାହିଁ?
ମିନ୍ 26।
ମୁଁ ଧରିଥିଲି ଯେ ମିନ୍ କେତେ, ମୁଁ ଆଖି ବୁଜି କହିଲି ମୋର 24। ମୁଁ ଆଗକୁ ଯିବି କି ନାହିଁ 2
ଆଜ୍ଞା।
ମିନ୍ ପାଇବା ପାଇଁ?
ଆଜ୍ଞା।
24 ସେଇ ଯୋଉ ଦୁଇଟା ପାଇବି କଣ? ବିଚ୍ୟୁତି ମାନଙ୍କ ସମଷ୍ଟି କେତେ? 12 ଡିଭାଇଡେଡ ବାଇ 6 କି ନାହିଁ?
ଆଜ୍ଞା।
ଆଜ୍ଞା ସାର୍।
ତ ମୁଁ ଯାହା ଆରମ୍ଭ ବିନ୍ଦୁ ଧରିଥିଲି ତା ଦେହରୁ ମୁଁ ଯଦି କଣ କଲି, ବିଚ୍ୟୁତି ମାନଙ୍କ ସମଷ୍ଟି ମିଶେଇକି ଯେତିକିଟା ଲବ୍ଧାଙ୍କ ହରିଦେଲି, ତାହେଲେ ମୁଁ କଣ ପାଇଲି? ମିନ୍ ପାଇଗଲି କି ନାହିଁ ପିଲାମାନେ?
ଆଜ୍ଞା।
ଆଜ୍ଞା ସାର୍।
ଆଜ୍ଞା ସାର୍।
ପାଇଲ କି ନାହିଁ ପିଲାମାନେ କୁହ?
ଆଜ୍ଞା।
Very good. ତାହେଲେ ଏପଟକୁ ପଳେଇ ଆସିବା, ହେଲା। 30 ଧରିଦବା, ତାଠୁ ଟିକେ ବଡ, ହେଲା। ଠିକ ଅଛି। ତ ମୁଁ ଯଦି ଧରିଲି 30 ଆରମ୍ଭ ବିନ୍ଦୁ ଧରିଲି, ମତେ କୁହ 22 ମାଇନସ 30 କେତେ ହେଲା? -8।
-8।
24 ମାଇନସ 30 କେତେ ହେଲା? -6। 24 ମାଇନସ 30 କେତେ ହେଲା? ମାଇନସ କେତେ?
4।
4।
-4।
4। 27 ମାଇନସ 30 କେତେ ହେଲା?
-3।
3। -3। ହଁ କି ନାହିଁ?
ଆଜ୍ଞା।
ଆଜ୍ଞା।
29 ମାଇନସ 30 କେତେ ହେଲା? -1। 28 ମାଇନସ 30 କେତେ ହେଲା?
-2।
ହେଇଗଲା। ଏବେ କୁହ ମତେ କୋଉଠି ପହଞ୍ଚିବାର ଅଛି? 26 କୁ ପହଞ୍ଚିବାର ଅଛି। ମୁଁ ଆରମ୍ଭ ବିନ୍ଦୁ କୋଉଠି ନେଇଛି ନା 30। ପଛକୁ ଯିବି କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ପଛକୁ ଯିବି କେମିତି ଦେଖ, ମାଇନସ ବିଚ୍ୟୁତି ମାନଙ୍କ ସମଷ୍ଟି କେତେ ହଉଛି ଦେଖ, 8 6 14, 4 18, 19 20 21, 22, 24 ହଉଛି କି ନାହିଁ?
24।
ଡିଭାଇଡେଡ ବାଇ 6।
ଆଜ୍ଞା ସାର୍।
ଏବେ ମୋର କଣ ହେଲା ନା 30 ମାଇନସ 4 is equal to 26 ରେ ପହଞ୍ଚି ଗଲି କି ନାହିଁ? ହଁ କି ନାହିଁ?
ଆଜ୍ଞା।
ମୁଁ କଣ କଲି ନା ଯଦି ମୁଁ ଆରମ୍ଭ ବିନ୍ଦୁ ନେଲି ମଧ୍ୟମାନ ବା ମିନ୍, ମୋର ବିଚ୍ୟୁତି ସମଷ୍ଟି ହେଲା 0। ଯଦି ମିନ୍ ରୁ ପଛକୁ ନେଲି ତାହେଲେ ବିଚ୍ୟୁତି ଆସିଲା କେତେ? ପଜିଟିଭ। କାହିଁକି ପଜିଟିଭ ନା ମତେ ପଛରୁ ଆଗକୁ ଯିବାର, ହଁ କି ନାଇଁ?
ଆଜ୍ଞା।
ଯଦି ତାଠାରୁ ଅଧିକା ନେଲି ତାହେଲେ ମତେ ପଛକୁ ଆସିବାର ଅଛି, ତ ମାଇନସ ଆସିବ, 22 6 24 ହେଲା।
ଆଜ୍ଞା ସାର୍।
ବୁଝିଲା କି ନାଇଁ?
ଆଜ୍ଞା ସାର୍।
ଏଇଠି ଗୋଟେ କ୍ୱେଶ୍ଚନ ବୁଝ ଯିବା, ହେଲା। ତ ଏବେ ମତେ କୁହ ପିଲାମାନେ, ତୁମକୁ ଯଦି ଘରେ 24ଟା ଅଣ୍ଡା ଆସିଲା ଆଉ 6 ଜଣ ଲୋକ, ତାହେଲେ ମତେ କୁହ ଜଣକା କେତେ? 4ଟା ପଇଲା କି ନାହିଁ?
ଆଜ୍ଞା।
ଆଜ୍ଞା ସାର୍।
ତ ମତେ ଏଇଠି ଭେରି ଗୁଡ ଜିନିଷ କୁହ, ପାଠର ନାହିଁ, ବୁଝ, ତାପରେ ଯାଇ ପଚାରିବା। ମତେ କୁହ 24 ଯୋଉ ଆସିଲା ବାଇ 6, ଏଇଟା ହେଲା କଣ? 6 ଜଣଙ୍କର ଡିଭାଇଡ ହେଲା କି ନାହିଁ? 6ଟା ଅଛି।
ଆଜ୍ଞା।
ହଁ କି ନାହିଁ? କଣ ଡିଭାଇଡ ହେଲା ନା ଟୋଟାଲ ବିଚ୍ୟୁତି ଡିଭାଇଡ ହେଲା। ଯୋଉ ଏଇ 4ଟା ବାହାରିଲା, ଏଇଟା ହେଲା କି ନାହିଁ ଗୋଟିଏ ବିଚ୍ୟୁତି, ଜଣ ପିଛା ବିଚ୍ୟୁତି?
ଆଜ୍ଞା।
ମାନେ କଣ ଭଲ କି ବୁଝ, ମୁଁ ଯଦି 30 ଆରମ୍ଭ ବିନ୍ଦୁ ନଉଛି, ଜଣ ପିଛା ବିଚ୍ୟୁତି କେତେ ଆସିବ ନା 4 ଆସିବ ପଛକୁ ଯିବା ପାଇଁ, ହଁ କି ନାହିଁ?
ଯଦି ମୁଁ 24 ନଉଛି, ଯଦି 24 ନଉଛି, ଜଣ ପିଛା ବିଚ୍ୟୁତି କେତେ ଆସିବ ନା ଆସିବ 26 କୁ ଯିବା ପାଇଁ। କିଏ ବୁଝିଲେନି କୁହ। ତ ଯଦି ତୁମର ବହିରେ ଲେଖା ହେଇଛି ସେଇ ଯୋଉ ଫର୍ମୁଲା, ଟିକେ ପଢି ଦେଇକି କୁହ। M is equal to, M ମାନେ କଣ? ମୁଁ M କୁ ଯିବି, କିଛି ବି ଧରେ, ଆରମ୍ଭ ବିନ୍ଦୁ ଆଗ ଧରେ ନହେଲେ ପଛ ଧରେ, ମୁଁ କଣ କରିବି ନା ତୁମର ଆରମ୍ଭ ବିନ୍ଦୁ କିଛି ବି ନେଇଥିବି, ଆରମ୍ଭ ବିନ୍ଦୁ, ଠିକ ଅଛି, ଆରମ୍ଭ ବିନ୍ଦୁ କିଛି ବି ନେଇଛି, ଦେଖ ତାକୁ ଏଠି ନେଇଛି ନହେଲେ ସେଠି ନେଇଛି, ଆଗ ନହେଲେ ପଛ ନେଇଛି କି ନାହିଁ ପିଲାମାନେ? ପ୍ଲସ ବିଚ୍ୟୁତି ମାନଙ୍କ ସମଷ୍ଟି ବିଷ ମନେ ରଖ, ଖାଇଦବ ଟିକେ, ଡିଭାଇଡେଡ ବାଇ ଲବ୍ଧାଙ୍କ ସଂଖ୍ୟା ବା n। କିଏ ବୁଝିପାରିଲନି କୁହ ଦୟାକରି, ୟାକୁ ବୁଝିଲ ନା ନାହିଁ କୁହ।
ଆଜ୍ଞା ସାର୍।
ଆଁ?
ଆଜ୍ଞା ସାର୍।
ହଁ, ଏବେ ଦେଖ ମୁଁ କଣ କହିଲି ପିଲାମାନେ, ଏବେ ମୁଁ କଣ କହିଲି ପିଲାମାନେ ନା ବିଚ୍ୟୁତି ମାନଙ୍କର ସମଷ୍ଟି। ତମ ଘରେ ଟୋଟାଲ ଧରାଯାଉ 24ଟା ଅଣ୍ଡା ଆସିଛି, ଆଉ ତମେ 6 ଜଣ, ଡିଭାଇଡ କରିଦେଲେ ତ ଜଣ ପିଛା କି ନାହିଁ? ତ ଇଏ ହେଲା ଆରମ୍ଭ ବିନ୍ଦୁ, ଇଏ ହେଲା କଣ ପ୍ଲସ, ଏଇଟା ହଉଛି ଜଣଙ୍କର ବିଚ୍ୟୁତି।
ଆଜ୍ଞା ସାର୍।
ଫେରିକି ଆସିଲି, 24 ରୁ ଫେରିକି ଆସିଲି, କେତେ ମିଶେଇଲି? 2, 26, 30 ରୁ 2। କିଏ ବୁଝିଲନି କୁହ, ଦୟାକରି କୁହ, ତାପରେ ଯିବି।
ଆଜ୍ଞା।
କିଏ ବୁଝିଲନି କୁହ।
ଆଜ୍ଞା।
ହଁ, ତାପରେ ଭେରି ଇମ୍ପୋର୍ଟାଣ୍ଟ କନସେପ୍ଟ କଣ ହେଲା? ବିଚ୍ୟୁତି କି କହିଲି କଣ ନା ଲବ୍ଧାଙ୍କ ମାଇନସ ଏନି ନମ୍ବର ହଉଛି ବିଚ୍ୟୁତି। ହେଲା କି ନାହିଁ ପିଲାମାନେ? ଆରମ୍ଭ ବିନ୍ଦୁରୁ ମାଇନସ କରିଦେଲେ ମୋର ବିଚ୍ୟୁତି ହଉଛି କି ନାହିଁ? 22 ମାଇନସ 26, ଧରାଯାଉ ମୁଁ ଆକୁ କହିଲି ଏ, ହଁ, ୟାକୁ ବି କହିଲି ଆରମ୍ଭ ବିନ୍ଦୁ 24, ୟାକୁ କହିଲି ଆରମ୍ଭ ବିନ୍ଦୁ ଏ। ମୁଁ କଣ କରିବି ନା ମୋ ଲବ୍ଧାଙ୍କରୁ ସେଇ ଆରମ୍ଭ ବିନ୍ଦୁକୁ ଯଦି ମାଇନସ କରିବି, ସେ ମତେ ବିଚ୍ୟୁତି ଦବ କି ନାହିଁ ପିଲାମାନେ? ହଁ।
ଆଜ୍ଞା ସାର୍।
କି ନାହିଁ? ଭେରି ଗୁଡ ଜିନିଷ ଦେଖ, ଯଦି ବୁଝିଗଲ ଆଖି ଖୋଲିଯିବ। ତ ମୁଁ କଣ କହିଲି? ହଁ, କିଏ କଣ ପଚାରୁଥିଲ ପଚାର, ପଚାର, ନହେଲେ ଏବେ ବଢିଆ ଜିନିଷଟା କହିବି ଯୋଉଥିପାଇଁ ପିଲା ଆଣ୍ଠାନ୍ତି। ଦେଖ ପିଲାମାନେ, ଏବେ ବୁଝ, ଠିକ ଅଛି?
ଆଜ୍ଞା ସାର୍।
ତ ଏବେ ଦେଖ ପିଲାମାନେ, ମୁଁ କଣ କହିଲି? ଇଏ ହେଲା x1 minus ଆରମ୍ଭ ବିନ୍ଦୁ କିଛି ବି, ତ ମୁଁ ଲେଖିଲି କଣ? x1 minus ଆରମ୍ଭ ବିନ୍ଦୁ ପ୍ଲସ x2 minus ଆରମ୍ଭ ବିନ୍ଦୁ, ହଁ କି ନାହିଁ, plus dot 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 xn minus ଆରମ୍ଭ ବିନ୍ଦୁ ଲେଖିପାରିବି କି ନାହିଁ ପିଲାମାନେ କୁହ?
ଆଜ୍ଞା।
ଆଁ? ମିଶେଇବି ତ। ଏଟା କଣ କହିଲି? ଏଇଟା ବିଚ୍ୟୁତି ମାନଙ୍କର ସମଷ୍ଟି, ହଁ କି ନାହିଁ ପିଲାମାନେ? ହଁ କି ନାହିଁ ପିଲାମାନେ? ତ ଇଏ କଣ ହେଇପାରିବ ନା ଜିରୋ ହେଇପାରିବ, ନେଗେଟିଭ ବି ହେଇପାରିବ ଆଉ ପଜିଟିଭ ବି ହେଇପାରିବ। ତ ମୁଁ ତାକୁ ଯେତେବେଳେ ଲେଖିବି, ମୁଁ କଣ ଲେଖିବି? Summation of xi minus a is equal to 0। ଆଉ ତୁମକୁ ମିଳିବ କଣ? Summation of xi minus a is equal to positive ସଂଖ୍ୟା କେତେବେଳେ 15 ଲେଖିଥିବେ, ନହେଲେ summation of xi minus a is equal to minus 30 ଏମିତି ଗୋଟେ ଲେଖିଥିବେ। ୟା ମାନେ କିଏ ବୁଝିପାରିଲନି କୁହ, ଆଉ ଥରେ କହିବି। କିଏ ବୁଝିପାରିଲନି? ତ ଏବେ ଯୋଉମାନେ ବୁଝିଲ ଭଲ କି ବୁଝ। ଏଇଠି ଯେତେବେଳେ ଜିରୋ ଆସିବ, ତାହେଲେ ତମେ ଜାଣିବ କଣ ନା ଆରମ୍ଭ ବିନ୍ଦୁ କଣ ନେଇଛି ନା ମିନ୍, ହଁ କି ନାଇଁ? ପଜିଟିଭ କେତେବେଳେ ଆସିବ ପିଲାମାନେ? ପଜିଟିଭ କେତେବେଳେ ଆସିବ ନା ଯେତେବେଳେ ସେ ଆରମ୍ଭ ବିନ୍ଦୁ ନେଇଛି ଲେସ୍ ଦାନ ମିନ୍। ଆଉ ଆରମ୍ଭ ବିନ୍ଦୁ ନେଗେଟିଭ କେତେବେଳେ ଆସିବ? ଯେତେବେଳେ ସେ ନେଇଛି ଗ୍ରେଟର ଦାନ ମିନ୍। ବୁଝିଲ ନା ନାଇଁ ଏଇ ତିନିଟା ଇକ୍ୱେସନ? ଯିଏ ବୁଝିଗଲା ବହୁତ ବଢିଆ ରକମ ବୁଝିବ। ଆମେ ଏବେ ଯିବା ଏଇ ଜିନିଷକୁ କ୍ଲିୟର କରିବା ପାଇଁ। କିଏ ବୁଝିଲନି କୁହ, କାନ୍ଦିବା ଦରକାର ନାହିଁ, ପଚାର, ନହେଲେ ଆଉ ଥରେ ରିପିଟ କରିବି, କିଛି ଅସୁବିଧା ନାହିଁ।
ଆଜ୍ଞା।
ବୁଝିଲ ଏଇ ଯୋଉ ଜିନିଷଟା ମୁଁ ଲେଖିଲି ମାନେ କଣ? 15 30, ଆଁ?
ଆଜ୍ଞା ସାର୍, ବୁଝିହେଲା।
ବୁଝିହେଲା ନା ନାଇଁ କୁହ, ଭଲ କି କୁହ, କାହିଁକିନା ମୁଁ ଚେଷ୍ଟା କରେ ତମମାନଙ୍କୁ ବୁଝେଇବା ପାଇଁ, ହେଲା? ଓକେ, ଠିକ ଅଛି ପିଲାମାନେ?
ଆଜ୍ଞା ସାର୍।
ଆଁ, ଠିକ ଅଛି କି ନାଇଁ?
ଆଜ୍ଞା ସାର୍। ଆଜ୍ଞା ସାର୍।
ଚାଲ, ଓକେ, ପଚାର କଣ ବୁଝି ନ ହେଇଛି, ମୁଁ ଆହୁରି ଗୋଟେ ଏକ୍ସାମ୍ପଲ ଦେଇ ବୁଝେଇ ପାରିବି। ତ ଦେଖ, ମୁଁ ତୁମକୁ ଆଜି କଣ ପଢେଇଲି ଖାଲି ମୁଁ କହୁଛି, ଯଦି ନ ବୁଝିଛ ମତେ କହିବ। ମୁଁ ପିଲା ନୁହଁ, ଆରାମସେ ତୁମକୁ ପଢେଇ ଦେଲେ ମତେ ଖୁସି ଲାଗେ, ମୁଁ ଆରାମସେ ଶୁଏ। ଠିକ ଅଛି? ଏବେ ଦେଖ, ମୁଁ ଗୋଟେ ଗୋଟେ ପଏଣ୍ଟ କହୁଛି, ନ ବୁଝିଲେ ମତେ କହିବ, ଠିକ ଅଛି? ମତେ ଲବ୍ଧାଙ୍କ ଯଦି ମୁଁ କହିଲି xi, ତାହେଲେ ମୁଁ କଣ ପାଇଲି ଲବ୍ଧାଙ୍କ? x1 ପାଇଲି, x2 ପାଇଲି, x3 ପାଇଲି, dot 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 xn ପାଇଲି କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ଆଜ୍ଞା ସାର୍।
Very good.
ଆଜ୍ଞା ସାର୍।
ଏବେ ଦେଖ, ସବୁ ଜିନିଷ ଏବେ ଦେଖାଯିବ, ହେଲା? ଇଏ ହେଲା ମୋର ଲବ୍ଧାଙ୍କ। ତାହେଲେ ମୁଁ କଣ କହିଲି? Mean is equal to x1 plus x2 plus dot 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 xn Divided by n ଟି ଲବ୍ଧାଙ୍କ। କିଏ ବୁଝିପାରିଲାନି?
ଆଜ୍ଞା।
କିଏ ବୁଝିପାରିଲାନି? Okay, very good. ତାପରେ ମୁଁ ତୁମକୁ କଣ କହିଲି? ଇଏ ନମ୍ବର 1 ପଏଣ୍ଟ କ୍ଲିୟର ହେଇଗଲା ପରେ ମୁଁ କଣ କହିଲି ନା, ଏଇଠୁ ମୁଁ ତୁମକୁ ବୁଝେଇଥିଲି। ହଁ, ମୁଁ ଏବେ ନେବି କଣ? ଆରମ୍ଭ ବିନ୍ଦୁ ଏ ବି ଲେଖିଦଉଛି, ହେଲା। ଆରମ୍ଭ ବିନ୍ଦୁ କିଛି ବି ହେଇପାରେ, ମିନ୍ ହେଇପାରେ, ନହେଲେ ମିନ୍ ରୁ ତଳକୁ ହେଇପାରେ, ନହେଲେ ମିନ୍ ରୁ ଉପରକୁ ହେଇପାରେ, ହଁ କି ନାହିଁ ପିଲାମାନେ? ନା ନାଇଁ?
ଆଜ୍ଞା ସାର୍।
କିଏ କହିପାରିବନି?
ଆଜ୍ଞା ସାର୍।
ହଁ, ତ ମୁଁ ଯଦି ଆରମ୍ଭ ବିନ୍ଦୁ କିଛି ବି ନେବି, ଆରମ୍ଭ ବିନ୍ଦୁକୁ ଯଦି ଲବ୍ଧାଙ୍କ ସହିତ ଫେଡିବି, xi x1 minus a, ଇଏ ହେଲା ବିଚ୍ୟୁତି ପ୍ରଥମ ନମ୍ବରର, ହଁ କି ନାହିଁ ପିଲାମାନେ? ଦ୍ୱିତୀୟ ନମ୍ବର ବିଚ୍ୟୁତି କେତେ ହବ ନା x2 minus a, n ତମ ପଦର xn minus a, ଇଏ ହେଲା ବିଚ୍ୟୁତି କି ନାହିଁ?
ଆଜ୍ଞା ସାର୍। ଆଜ୍ଞା।
ହଁ କି ନାହିଁ? ଯଦି ମୁଁ ତାକୁ ଆଡ କରିଦେବି, ତାହେଲେ ମୁଁ କେମିତି ଲେଖିବି ନା summation of I is equal to 1 to କେତେଟା ଅଛି ବିଚ୍ୟୁତି?
ଆଜ୍ଞା ସାର୍।
N ଟା ଅଛି, xi minus a summation କରିବି is equal to କୋଉ ଭ୍ୟାଲୁ ଆସିବ? ଜିରୋ ଆସିପାରେ, ପଜିଟିଭ ଆସିପାରେ, ନହେଲେ ନେଗେଟିଭ ଆସିପାରେ, ହଁ କି ନାହିଁ? କେତେବେଳେ ନେଗେଟିଭ ଆସିବ, କେତେବେଳେ ପଜିଟିଭ ଆସିବ, କେତେବେଳେ ଜିରୋ ଆସିବ ନା ଯେତେବେଳେ ଆରମ୍ଭ ବିନ୍ଦୁ ଆମର କେତେ ହବ ନା ମଧ୍ୟମାନ, ତ ସେତେବେଳେ ଜିରୋ ହବ। ବୁଝିହେଲା କି ନାହିଁ?
ଆଜ୍ଞା ସାର୍।
ବିଚ୍ୟୁତି ପଜିଟିଭ କେତେବେଳେ ଆସିବ? ଆମେ ପଛରେ ଥିବା, ଆଗକୁ ଯିବା କି ନାହିଁ?
ଆଜ୍ଞା ସାର୍।
ହଁ କି ନାହିଁ? ଆମେ ପଛରେ ଅଛନ୍ତି, ଆଗକୁ ଯିବା। ଭେରି ଗୁଡ। ତ ଯେତେବେଳେ ଆରମ୍ଭ ବିନ୍ଦୁ ଲେସ୍ ଦାନ m ଥିବ ଆଉ ଯେତେବେଳେ ଆରମ୍ଭ ବିନ୍ଦୁ ଗ୍ରେଟର ଦାନ m ଥିବ। ବୁଝିଲ ତିନୋଟି କଥା? ତ ତୁମେ ମାନେ କଣ କରିବ ନା ତୁମ ମନ ଇଚ୍ଛା କିଛି ବି ନିଅ, ତୁମ ମନ କିଛି ବି ଗୋଟେ ପାଞ୍ଚଟି ନେଇଯାଅ ସଂଖ୍ୟା, 1, 3। ଏବେ ମୁଁ ତୁମକୁ ଧଡାଧଡ ବୁଝେଇବା ପାଇଁ କହିଦଉଛି ଖାଲି, ଯିଏ ନ ବୁଝିଛ କାନ୍ଦୁଥିଲ, ଏବେ ଟିକେ ବୁଝ। ମୁଁ ନହେଲେ ଚାରିଟି ନମ୍ବର ନଉଛି, ହେଲା, 1, 2, 5, 4, ହେଲା। କେତେ ହେଲା? 5, 4, 9, 10, 12 ହେଲା କି ନାହିଁ?
ଆଜ୍ଞା।
କଣ ତ ଟୋଟାଲ ହେଲା କେତେ ନା 12। ମିନ୍ କେତେ ହେଲା ନା total by n is equal to କେତେ ହେଲା ପିଲାମାନେ? 12 ବାଇ 4 is equal to 3 ହେଲା କି ନାହିଁ?
ହଉଛି ଆଜ୍ଞା।
ଏବେ ମତେ କୁହ, ଆରମ୍ଭ ବିନ୍ଦୁ ନେଲି 3, ଧଡାଧଡ କୁହ କେତେ ହେଲା ପିଲାମାନେ ବିଚ୍ୟୁତି? ୟାର ବିଚ୍ୟୁତି କେତେ ହେଲା? -2।
-2।
ୟାର ବିଚ୍ୟୁତି -1, ୟାର ବିଚ୍ୟୁତି ହେଲା 2, ୟାର ବିଚ୍ୟୁତି କେତେ ହେଲା? 1। 0 ହେଇଗଲା କି ନାହିଁ ବିଚ୍ୟୁତିର ସମଷ୍ଟି? ଏଇ କେସ୍ ବୁଝିଲ?
ଆଜ୍ଞା ସାର୍।
ଓକେ, ଭେରି ଗୁଡ। ତ ମୁଁ ଲେଖିଲି 1, 2, 5, 4। କେତେ କହିଲି? ଆରମ୍ଭ ବିନ୍ଦୁ ମିନ୍ ରୁ କମ ନେବି। ମିନ୍ କେତେ ମୋର ବାହାରିଛି? 3। ତ ମୁଁ ନେଇଯାଉଛି 2। ତ 2, 2, 2, 2। ତ କେତେ ହେଲା ପିଲାମାନଙ୍କୁ? -1, 0, 3।
-1, 0,
କେତେ ହେଲା? 3।
2।
4 2 କେତେ? 1। ବିଚ୍ୟୁତି କେତେ ହେଲା ପିଲାମାନେ କୁହ? ପଜିଟିଭ ହେଲା କି ନାହିଁ?
ସାର୍, 2 ହବ, 4 ମାଇନସ୍।
ହଁ, ଏଟା 2 ନା? ବିଚ୍ୟୁତି କେତେ ହେଲା ପିଲାମାନେ?
ସାର୍, ସେଇଟା 3।
ଓକେ, ଭେରି ଗୁଡ। ଏଟା ହେଲା 2।
ସାର୍, ଏପଟେ 2। ଆଜ୍ଞା।
ହଁ, ଏବେ ମତେ କୁହ ପିଲାମାନେ, ବିଚ୍ୟୁତି କେତେ ହେଲା ମିଶିକି? କେତେ ହେଲା?
ସାର୍, 4 ହେଇଯିବ ସାର୍, 4 ହେଇଯିବ।
4 ହେଇଗଲା ବିଚ୍ୟୁତି। ଦେଖ, ଆମେ କୋଉଠୁ ଆରମ୍ଭ କରିଥିଲେ? 2ରୁ। ଆମକୁ ଯିବାର ଅଛି କେତେ? 3 କୁ। ତ ଆମେ ଲେଖିଲେ 2 ମିଶାଣ ସମଷ୍ଟି କେତେ ବିଚ୍ୟୁତି ମାନଙ୍କର? 4।
4।
ଡିଭାଇଡେଡ ବାଇ ଲବ୍ଧାଙ୍କ କେଇଟା ଅଛି? 4। Is equal to 3 ରେ ପହଞ୍ଚି ଗଲେ କି ନାହିଁ? ହଁ କି ନାହିଁ? Very good. ତାହେଲେ ମତେ କୁହ, 1, 2, 5, 4। ତ ତାଠାରୁ ଅଧିକା ନେଇଗଲି, ଗୋଟେ 4 ନେଇଗଲି, ହେଲା? ଦେଖାଯାଉଛି ନା ନାଇଁ? ହଁ, ତ ମତେ କୁହ, ଏହାର ବିଚ୍ୟୁତି କେତେ ହେଲା ପିଲାମାନେ? 1 4 ଗଲା କେତେ?
-3।
ମାଇନସ ଏହାର 4 ଗଲା କେତେ?
-3।
-2। 5 4 କେତେ?
1।
3, 1।
1।
4 4 ହେଲା 0। ତ ଏବେ କୁହ, ବିଚ୍ୟୁତି କେତେ ହେଲା ପିଲାମାନେ?
-4।
-4। ତ ମୁଁ ଆରମ୍ଭ କରିଥିଲି କେତେ? 4 ରୁ, ହଁ କି ନାହିଁ? -4 divided by 4 is equal to କେତେ ହେଲା ବିଚ୍ୟୁତି ମାନଙ୍କ ସମଷ୍ଟି? ଆଉ ଏଟା ତ ଏଇଟା ହେଲା 3। ତ ମୁଁ 3 କୁ ଆସିବାର ଅଛି। କେମିତି ଆସିବି? ଯଦି ଆଗରେ ଅଛି ପଛକୁ ଆସିବି, ପଛରେ ଅଛି ଆଗକୁ ଆସିବି, ସେଇ ଅନୁସାରେ ମୋର ବିଚ୍ୟୁତି ଆସିବ। କିଏ ବୁଝିଲାନି? ବିଚ୍ୟୁତି କ୍ଲିୟର ହେଲା କି ନାହିଁ? କିଏ ଲେଖା କ୍ଲିୟର ହେଲା କି ନାହିଁ?
ଆଜ୍ଞା ସାର୍।
ଯଦି ଇଏ ଲେଖା ଅଛି, ଆଉ ଡରିବ? ହାଁ?
ନା ସାର୍।
ଡରିବାର ଅଛି କି ପିଲାମାନେ? ହାଁ?
ନା ସାର୍।
ଯଦି ମୁଁ ତୁମକୁ ଏବେ ଗୋଟେ ଜିନିଷକୁ କହୁଛି, ବୁଝ। ଏବେ ଡିଲିଟ କରୁଛି, ମୋର ତ ଛୋଟ ବୋର୍ଡ ଟା। ଏବେ ଦେଖିବା ତମମାନେ କେତେ ବୁଝିଲ, ହେଲା? କିଛି ନାହିଁ, ମୁଁ ରିପିଟ କରେ, କ୍ଲାସ କରିବ, ଭିଡିଓ ଦେଇଦେବି, ଭିଡିଓ ଦେଖିବ ବି ନାହିଁ, ମୁଁ ଜାଣିଛି ତମମାନେ ସବୁ ବ୍ୟସ୍ତ ଅଛ। ପୁଣି ଆସିବ, ଆଉ ଥରେ ବୁଝେଇବି, ହେଲା? କିଛି ଅସୁବିଧା ନାହିଁ। ଏବେ ମତେ କୁହ, ମୁଁ ଯଦି ଏକ୍ଜାମ୍ପଲ 9 ରେ ତୁମକୁ କହିଲି, ସମେସନ ଅଫ, ଦେଖ ଭଲ କି, ଆର କେତେ ଲେଖା ହେଇଛି? ବ୍ଲାକ ରେ ଲେଖିବା। ଭଲ କି ବୁଝ, ଆଗେ କ୍ୱେଶ୍ଚନ ବୁଝ। କୁହ ପିଲାମାନେ, summation of I is equal to
1।
1 to କେତେ? 1 to N।
N.
ତ ଆମର ଜଣା ନାହିଁ କେତୋଟି ଲବ୍ଧାଙ୍କ ଅଛି, ଆମେ ଜାଣିନାହାନ୍ତି।
N.
Xi minus 12 is equal to କେତେ କହିଲା ପିଲାମାନେ?
Minus 10.
Minus 10.
Minus 10.
ଆଉ ଗୋଟେ କଣ କହିଛି? Summation of I is equal to 1 to n xi
Minus 3
minus 3 is equal to କେତେ?
equal to 62.
Very good. ଏଇଠି ଦେଖ, ଲଜିକାଲ ପିଲା ହିଁ ଧରି ପାରିବେ। ମୁଁ ତୁମକୁ କ୍ୱେଶ୍ଚନ ପଚାରୁ ନାହିଁ, ଠିକ ଅଛି ପିଲାମାନେ? ମତେ କୁହ, ଏଇଠି ଯିଏ ଦେଖିକି କହିପାରିବ ସେ ବୁଝିପାରିବ। ମତେ କୁହ ପିଲାମାନେ, ଯଦି ମୁଁ ଆରମ୍ଭ ବିନ୍ଦୁ ନେଇଛି 12, ତାହେଲେ ମୋର ବିଚ୍ୟୁତି କଣ ଆସୁଛି? ନେଗେଟିଭ। ଯଦି ଆରମ୍ଭ ବିନ୍ଦୁ ନେଇଛି 3, ବିଚ୍ୟୁତି ଆସୁଛି ପଜିଟିଭ। ହଁ କି ନାହିଁ?
ଆଜ୍ଞା ସାର୍।
ହେଲା, ଟିକେ ଧ୍ୟାନ ସେ ବୁଝିବ। ମୁଁ ଯେତେବେଳେ କହିଥିଲି ମୋର ଆରମ୍ଭ ବିନ୍ଦୁ ଯଦି ମିନ୍ ବିଚ୍ୟୁତି କେତେ ଥିଲା? 0। ଯଦି ମିନ୍ ଟୁ ଲେସ୍ ଥିଲା, ତାହେଲେ ମତେ କେତେ ଅଛି ପିଲାମାନେ? ନେଗେଟିଭ ଥିଲା ଯଦି?
ନେଗେଟିଭ ବାହାରିବ।
ହଁ, ଯଦି ଲେସ୍ ଥିବ ତାହେଲେ ମୁଁ ପଜିଟିଭ ପାଇବି, ତାହେଲେ ଯଦି ତାଠାରୁ ଅଧିକା ଥିବ ତାହେଲେ ନେଗେଟିଭ ପାଇବି। ଏବେ ଦେଖ, ଧ୍ୟାନ ସେ ଦେଖ, ତମମାନେ ଆନ୍ସର କେମିତି କହିଦବ ତମକୁ ଯେତେବେଳେ ପଚରାଯିବ। ମତେ କୁହ, ଯଦି ଆରମ୍ଭ ବିନ୍ଦୁ 12 ଅଛି, ନେଗେଟିଭ ଅଛି, ତାହେଲେ କଣ ଅଛି? ଏଟା ବଡ କି ନାହିଁ? ୟାଠାରୁ ଅଧିକା ନେଇଛି କି ନାହିଁ ଆରମ୍ଭ ବିନ୍ଦୁଠାରୁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ତ ମୁଁ ଯଦି ଆରମ୍ଭ ବିନ୍ଦୁ 3 ନେଇଛି, 62 ମାନେ 3 ଠାରୁ ବଡ ହବ ଆରମ୍ଭ ବିନ୍ଦୁ କି ନାହିଁ? 3 ରୁ 12 ଭିତରେ ତମର ଆରମ୍ଭ ବିନ୍ଦୁ ଅଛି କି ନାହିଁ ପିଲାମାନେ? ଏତିକି ବୁଝିଲ କି ନାହିଁ?
ଆଜ୍ଞା ସାର୍।
କିଏ ବୁଝିପାରିଲାନି ନା?
ଆଜ୍ଞା ସାର୍।
କିଏ ବୁଝିପାରିଲାନି କୁହ ଭଲ।
ଆଜ୍ଞା।
ଯଦି ସେ ଆରମ୍ଭ ବିନ୍ଦୁ 3 ନଉଛି ତାହେଲେ ବିଚ୍ୟୁତି 62 ଆସୁଛି। ଯଦି ଆରମ୍ଭ ବିନ୍ଦୁ 12 ନଉଛି, ବିଚ୍ୟୁତି ଆସୁଛି -10। ତା ମାନେ ତ ବୁଝିଲ, 3 ଆଉ 12 ଭିତରେ ତମର ଆରମ୍ଭ ବିନ୍ଦୁଟି ଅଛି। ଟିକେ ବୁଝିହେଲା ନା ନାଇଁ?
ଆଜ୍ଞା।
ତାହେଲେ ମୁଁ କ୍ୱେଶ୍ଚନ ଟାକୁ ବୁଝଉଛି, ଆଉ ଥରେ ବୁଝଉଛି। ଯଦି ପ୍ରତି ଲବ୍ଧାଙ୍କରୁ 12 ମୁଁ ମାଇନସ କରୁଛି, ତ ଲବ୍ଧାଙ୍କ ଏମିତି ଥିଲା x1, x2, x3। ଭଲ କି ବୁଝ ଏଇ କ୍ୱେଶ୍ଚନ ଟା। Xn, ତା ଦେହରୁ 12 ମାଇନସ କରୁଛି ମାନେ ଏଠି ଲେଖିଲି 12 12 12 12। ତ ଇଏ ହେଲା କଣ ପିଲାମାନେ? X1 minus 12, x2 minus 12 dot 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 xn minus 12।
Minus 12, x2 Minus 12.
ବିଚ୍ୟୁତି ମାନଙ୍କର ସମଷ୍ଟି ସେ କହୁଛି କେତେ ଆସୁଛି ନା -10। ବୁଝିହେଲା ନା ନାହିଁ?
Minus 10.
ବୁଝିଲ?
ଆଜ୍ଞା ସାର୍।
କ୍ୱେଶ୍ଚନ ର ମାନେ କଣ? ଆଗେ କ୍ୱେଶ୍ଚନ କୁ ଦେଖ, କନଫିଡେନ୍ସ ଆସିବ। ତାପରେ ସେ କହୁଛି ପ୍ରତି ଲବ୍ଧାଙ୍କରୁ ମୁଁ ଯଦି 3 ଫେଡୁଛି ତାହେଲେ ମତେ ମିଳୁଛି 62 ମିଶେଇଲା ପରେ। ଯଦି ମୁଁ କହିଲି, ଏଠି ଲେଖୁଛି, ବ୍ଲୁ ରେ ଲେଖୁଛି 3 3 3 3, ତ ଏଟା ହଉଛି କେତେ? x1 minus 3, x2 minus 3 dot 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 ଲେଖୁଛି xn minus 3, ଏମାନଙ୍କୁ ମିଶେଇଲେ ମୋର ଆସୁଛି 62। କ୍ୱେଶ୍ଚନ ର ମାନେ କିଏ ବୁଝିଲେନି? କ୍ୱେଶ୍ଚନ ର ମାନେ କିଏ ବୁଝିଲେନି କୁହ?
ବୁଝିଲା।
କ୍ୱେଶ୍ଚନ ର ଖାଲି ମାନେ ବୁଝ, ଆନ୍ସର ତ ମୁଁ 2 ସେକେଣ୍ଡରେ କରେଇଦେବି, 2 ସେକେଣ୍ଡ ତୁମର ସର୍ଟକଟ କହିଦେବି, ଦେଖୁ ଦେଖୁ ଆନ୍ସର ହେଇଯିବ।
ଆଜ୍ଞା ସାର୍।
ଖାଲି ବୁଝ କ୍ୱେଶ୍ଚନ। ଓକେ, ଠିକ ଅଛି। ତ ଆଜି କେତେଟା ବାଜିଲାଣି? 9ଟା ବାଜିଲାଣି। ଆଗକୁ ବଢିବା ପିଲାମାନେ?
ଆଜ୍ଞା ସାର୍।
ଓକେ, ଭେରି ଗୁଡ। ହଉ, ଆଉ ଟିକେ ଆଗକୁ ବଢିକି ସାରିଦବା। ମୁଁ ପୁଣି ଏଇଠୁ ରିପିଟ କରିବି, ତୁମମାନେ ଭଲ ଟିକେ ବୁଝ, ହେଲା? ଓକେ।
ଆଜ୍ଞା ସାର୍।
ଚଲୋ, ଠିକ ଅଛି। ଏବେ ଚାଲ ତୁମମାନେ ଉଦାହରଣ 8 କୁ ଦେଖ, ଠିକ ଅଛି? ଏକ୍ସାମ୍ପଲ 8 କୁ ଚାଲ, ଭଲ କି ବୁଝିବା, ହେଲା? ଏକ୍ସାମ୍ପଲ 8 କି ଦେଖ। ଏକ୍ସାମ୍ପଲ 8 କଣ ଦେଇଛି ପିଲାମାନେ, ପଢ।
Summation I N X I.
କହିଲା କେତେ? x1, ଦେଖ, ଲବ୍ଧାଙ୍କ ହେଲା x2, x3 dot dot dot, ଲବ୍ଧାଙ୍କ ତମର xn ଅଛି। ବୁଝିହେଲା କି ନାହିଁ ପିଲାମାନେ? ଓକେ, ତ ତମେ ମାନେ କଣ ଜାଣିଛ? ମିନ୍ ର ଭ୍ୟାଲୁ କଣ ଜାଣିଛ? ଟୋଟାଲ ଡିଭାଇଡେଡ ବାଇ n କି ନାହିଁ? ଏଇଟା ଜାଣିଛ କି ନାହିଁ? ହଁ କି ନାହିଁ ପିଲାମାନେ? ଟୋଟାଲ ମାନେ କଣ କହିଥିଲି ନା x1, ପ୍ରତି ଲବ୍ଧାଙ୍କକୁ ମିଶେଇ ଦେଲେ x1 plus x2 plus x3 dot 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 xn divided by n କି ନାହିଁ? ହଁ କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ହୁଁ, ହଁ ନା ନାଇଁ?
ଆଜ୍ଞା ସାର୍।
ଭଲ କି ମତେ କୁହ। ଏଇଠି ଦେଖ, ଏଇଠୁ ମୁଁ ପାଇଲି total is equal to n into m କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ତ ମତେ ଏଇଠି ଦେଖ, is equal to ମୁଁ ଲେଖିଲି, ସେଇ ମିନ୍ ଭ୍ୟାଲୁ ଟାକୁ ସେପଟେ ଲେଖୁଛି, ହେଲା? ତ ମୁଁ ଲେଖୁଛି is equal to x1 plus x2 plus dot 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 xn is equal to, ଏଟା ମୁଁ କରିସାରିଛି, ଆଉ ଥରେ କରୁଛି, ହେଲା? Is equal to x1 plus x2 plus dot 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 xn minus nm କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା।
ହଁ, ହଁ କି ନାଇଁ ପିଲାମାନେ? ତାପରେ ମୁଁ nm ର ଭ୍ୟାଲୁ ତୁମକୁ ସେତେବେଳେ କହିଥିଲି କଣ, କେତୋଟି m ଅଛି? N t m ଅଛି। ସବୁଥିରୁ ମାଇନସ କରିଦବା। X1 minus m, ଇଏ ହେଲା ପ୍ରଥମ ବିଚ୍ୟୁତି, ଇଏ ହେଲା ସେକେଣ୍ଡ ବିଚ୍ୟୁତି, n ତମ ବିଚ୍ୟୁତି is equal to n। ବୁଝିଲ ନା ନାଇଁ କୁହ?
ଆଜ୍ଞା ସାର୍। ଆଜ୍ଞା ସାର୍।
ତାକୁ ମୁଁ ସମେସନ ରେ ଲେଖିଦେବି, sum of xi minus m is equal to 0, I is equal to 1 n। କିଏ ବୁଝିଲନି କୁହ? ପ୍ରଥମ କ୍ୱେଶ୍ଚନ କ୍ଲିୟର ହେଲା ନା ନାଇଁ କୁହ? ହଁ।
ବୁଝିପାରିଲୁ।
Okay, very good. Next question ପଢିବା, ଠିକ ଅଛି? Xi minus 12 ହେଲା। ତ ମୁଁ ଆରମ୍ଭ ବିନ୍ଦୁ କେତେ ଧରିଲି ପିଲାମାନେ? ଆରମ୍ଭ ବିନ୍ଦୁ କେତେ ଧରିଲି ପିଲାମାନେ? 12।
12।
ତ ମୋର ପ୍ରଥମ କେତେ ହେଲା? X1 minus 12, x2 minus 12, x3 minus 12, dot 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 xn minus 12। Okay, ବିଚ୍ୟୁତି।
ଆଜ୍ଞା ସାର୍।
ତାକୁ ମୁଁ ମିଶେଇବି, ଲେଖିବି କଣ ନା summation of I is equal to 1 to କେତେ, n ଟା ଅଛି କି ନାହିଁ?
ଆଜ୍ଞା ସାର୍।
କଣ ଲେଖିବି ନା xi minus 12। ଯଦି ମୁଁ ସବୁ ଲବ୍ଧାଙ୍କରୁ 12 ମାଇନସ କରୁଛି, ତାହେଲେ ମୋର ବି କେତେ ପଡୁଛି ପିଲାମାନେ? କେତେ ପଡୁଛି?
-10।
-10। କିଏ ବୁଝିଲନି? ଏବେ ମୁଁ ଖୋଲିବି।
ଆଜ୍ଞା ସାର୍, ବୁଝିହେଲା।
ଓକେ ପିଲାମାନେ, ଏଇଠି ଦେଖ, ଏଇଠି ଦେଖ। ତ ଏବେ ମତେ ଏଇ କଲମଟା ଦେଖ, ଏଇ କଲମଟା ଦେଖ। ମିଶେଇଲେ ଯଦି ମତେ କେତେ ମିଳିବ? X1 plus x2 plus dot dot xn ମିଳିବ କି ନାହିଁ?
ଆଜ୍ଞା ସାର୍।
ମାଇନସ, ମତେ କୁହ, 12 କେତେ ଥର ଆସିଛି? N ଥର ଆସିଛି କି ନାହିଁ?
ସାର୍, n ଥର। N ଥର।
Is equal to minus 10। କାହାର ବୁଝି ହେଲାନି କୁହ? ଆକୁ ମୁଁ ଭାଗ କରିଦେଲି।
ଆଜ୍ଞା ସାର୍, ବୁଝିହେଲା।
କିଏ ବୁଝିଲାନି କୁହ, ଦୟାକରି କୁହ। ୟାକୁ ଖୋଲିଲେ ଏଇଟା ମିଳିବ। କିଏ ବୁଝିଲନି କୁହ?
ଆଜ୍ଞା ସାର୍, ବୁଝିହେଲା।
ପାଟି ତ ବହୁତ କମ ବୁଝାଯାଉ, ତାହେଲେ କଣ ଫାଇଦା ଅଛି? କିଏ ବୁଝିଲନି କୁହ? ମୁଁ ଯଦି ଲେଖିବି this, this plus this plus this plus this plus this, ତାହେଲେ ମୁଁ ଲେଖିପାରିବି x1 plus x2 plus x plus xn minus 12n is equal to 0 ଲେଖିପାରିବି ପିଲାମାନେ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ନା ନାଇଁ? ତ ମତେ କୁହ ପିଲାମାନେ, x1 plus x2 plus x3 plus xn is equal to nm କି ନାହିଁ?
ଆଜ୍ଞା ସାର୍।
ହଁ କି ନାହିଁ? ତାହେଲେ ମୁଁ କଣ ଲେଖିବି ନା nm minus 12l is equal to minus 10 କି ନାହିଁ?
Minus ଆଜ୍ଞା ସାର୍।
ଦେଖ, ଏବେ କେମିତି ସର୍ଟକଟ ଲେଖିବ। ତାପରେ ଏଟା କଣ ଲେଖା ହେଇଛି ପିଲାମାନେ? ସମେସନ ଅଫ xi minus କେତେ? 3 is equal to କେତେ?
Minus 3. 62.
62। ମତେ କୁହ, ମୁଁ ଯଦି ଆକୁ ଏବେ ବନେଇବି, ମତେ କୁହ, ଏଇ ଏକ୍ସାମ୍ପଲ ଲେଖିବି, ତାହେଲେ ମୁଁ କଣ ଲେଖିବି? Nm minus 3n is equal to 62 ଲେଖିପାରିବି କି ନାହିଁ?
3n
ସିଧା ସିଧା ଲେଖିପାରିବି କି ନାହିଁ? ଯେ ନ ଲେଖିପାରୁଛ, ମୁଁ ଲେଖୁଛି ତାଙ୍କ ପାଇଁ।
ଆଜ୍ଞା।
ଏବେ ଭଲ କି ବୁଝ। ତ ମତେ କୁହ, ଇଏ ହେଲା କେତେ ନା x1 minus 3, ହଁ କି ନାହିଁ? ପ୍ରଥମ ବିଚ୍ୟୁତି, ହଁ କି ନାହିଁ? ପ୍ଲସ x2 minus 3 ଦ୍ୱିତୀୟ ବିଚ୍ୟୁତି, ହଁ କି ନାହିଁ?
ଆଜ୍ଞା sir.
ପ୍ଲସ ତୃତୀୟ ବିଚ୍ୟୁତି କେତେ? x3 minus 3 dot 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 xn minus 3 କି ନାହିଁ ପିଲାମାନେ? ହଁ କି ନାହିଁ?
ଆଜ୍ଞା ସାର୍।
ଖୋଲିଲେ ଏଇଆ ହବ କି ନାହିଁ? Is equal to ସେ କହିଛି 62, ଏଇଟା ଖୋଲିଦେଲେ ଏଇଆ ହବନି? ହଁ।
ଆଜ୍ଞା ସାର୍।
ପିଲାମାନେ, ତାହେଲେ ମତେ ଲେଖିବି କଣ? X1 plus x2 plus dot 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 xn
Minus 3n.
Minus 3 କେତେଟା ଅଛି? N ଥର ଅଛି।
N ଥର।
3n is equal to 62 କି ନାହିଁ?
ଆଜ୍ଞା ସାର୍।
ତ ଏବେ ମୁଁ ତୁମକୁ ଯାହା ଲେଖେଇବି, ଶୁଣ, ତୁମକୁ ମୁଁ ଯାହା କହିବି, ସମେସନ ଅଫ ଦାଏଁ କହିବ xi minus a is equal to ଯଦି କହିବି p, ତାହେଲେ ମତେ କୁହ ଇଏ କଣ ହବ ନା nm minus a ଜାଗାରେ କଣ ଲେଖା ହବ? An is equal to p ଲେଖା ହବ କି ନାଇଁ କୁହ?
ଆଜ୍ଞା ସାର୍।
ବୁଝିପାରିଲନି ଟିକେ ଦୟା କରିକି ଆଉଥରେ କୁହ।
ଆଜ୍ଞା।
ସିଧା ଲେଖି ହବ କି ନାହିଁ? ସମେସନ ଅଫ xi ମାନେ କଣ? ଟୋଟାଲ।
ଆଜ୍ଞା ସାର୍।
ସମେସନ ଅଫ xi କଣ? ଟୋଟାଲ କି ନାହିଁ? ଟୋଟାଲ ଜାଗାରେ ଲେଖିଲି nm। ମୁଁ ଲେଖିଥିଲି କଣ? M is equal to total by n। Total ଟାକୁ ମୁଁ ଲେଖୁଥିଲି x1 plus x2 dot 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 xn। ତ ଟୋଟାଲ ଯୋଉ x1 plus x2 xn କେତେ ହବ? Nm କି ନାହିଁ?
ଆଜ୍ଞା ସାର୍।
ତ ସମେସନ ଅଫ xi ହେଇଗଲା କେତେ ନା nm minus a କେତେ ଥର? ଆରମ୍ଭ ବିନ୍ଦୁ ଯେତେ ଥର ହେଇଥିବ ସେ n ଥର Minus ହବ, is equal to p, direct formula।
N ଥର। N।
ଯଦି ଅବଜେକ୍ଟିଭ ଆସିଲା ତାହେଲେ ଏମିତି କରିବ, ନା ସବଜେକ୍ଟିଭ ଆସିବ ତାହେଲେ ଏମିତି ଖୋଲିକି ଲେଖିବ, ଠିକ ଅଛି?
ଆଜ୍ଞା ସାର୍।
ତ ମତେ କୁହ, ଏଇଟା କେତେ ହେଲା ପିଲାମାନେ? X1 plus x2 plus xn ଜାଗା ଲେଖିଲି ମୁଁ କେତେ? Nm minus 3n Is equal to 62। ଯଦି ଅଧେ ପିଲା ନ ବୁଝିପାରିଲ, ତାହେଲେ କିଛି ଅସୁବିଧା ନାହିଁ, ଆଉ ଥରେ ପଢ। ଦିଟା ଇକ୍ୱେସନ ମିଳିଗଲା କି ନାହିଁ? ହଁ କି ନା ପିଲାମାନେ? ତାକୁ କେମିତି ଦେଖୁ ଦେଖୁ କହିବ ନା ମାଇନସ କରିଦେଲି, ଇଏ ପ୍ଲସ ହେଇଗଲା। 12 ରୁ 3 ଗଲା, କେତେ ହେଲା ମାନେ? କେତେ ହେଲା?
Sir, -9.
-9.
9n is equal to କେତେ ହେଲା?
72.
N is equal to 8 କଣ ନା ଆଠଟି ଲବ୍ଧାଙ୍କ ଅଛି। ବୁଝିହେଲା କି ନାହିଁ?
ଆଜ୍ଞା ସାର୍।
ମୁଁ ଯଦି ଏଇ n is equal to 8 ମୁଁ ଏଇଠି ପକେଇଦେଲି, ମୁଁ ଏଇଠି m ପାଇଯିବି କି ନାହିଁ?
ଆଜ୍ଞା ସାର୍।
ତ ଏମିତି ଇକ୍ୱେସନ ରେ ମୁଁ କଣ ପାଇପାରିବି ନା ମିନ୍ ପାଇପାରିବି ଆଉ କେତୋଟି ଲବ୍ଧାଙ୍କ ଅଛି ପାଇପାରିବି।
ଆଜ୍ଞା ସାର୍।
ମୁଁ ଭାବୁଛି ତୁମେମାନେ ବେଶୀ ବୁଝି ପାରିନଥିବ, ଫିର ବି ମୁଁ ଆଉ ଥରେ ପଢେଇବି। ଟିକେ ଟିକେ କ୍ଲିୟର ହେଲା କି ନାଇଁ କୁହ। ମୁଁ ଏ 4 ଦିନ କ୍ଲାସ ନେବି, ଛାଡ଼ିଦେବି।
ଆଜ୍ଞା ସାର୍, ବୁଝିହେଲା।
ଆଜ୍ଞା ସାର୍।
ଆଜ୍ଞା ସାର୍, ବୁଝିଲା।
ଓକେ, ଭେରି ଗୁଡ। ଯିଏ ବୁଝିଲ, ବହୁତ ବୁଝିଲ। ଏବେ ଦେଖ, ଆମେ ଡାଇରେକ୍ଟ କରିବା, ହେଲା? ଠିକ ଅଛି, ଗୋଟେ କ୍ୱେଶ୍ଚନ କରିବା, ଛାଡ଼।
ଆଜ୍ଞା।
ଠିକ ଅଛି, ଆଉ ଥରେ ବୁଝଉଛି, ବୁଝ। ଯୋଉମାନେ ବୁଝିନ, ମୁଁ ଖାଲି ଦେଖେ କାହାର ଦିମାଗ ତେଜ ଚାଲିଛି, କିଏ ଢୋଳେଇ ଗଲା। ହେଲା, ଅ ଆ ଟିକେ ପଢେଇବା ବୟସ ନୁହଁ, ଚାକିରି ପାଇବନି, ହେଲା, ଯଦି ଦିମାଗ ନ ଲଗେଇବ। ଠିକ ଅଛି, ଦେଖ ସେ କଣ ଲେଖିଛି, summation of I is equal to 1 to n କେତେ? Xi minus 2 କି ନାହିଁ? ତାପରଟା ଦେଖ, I is equal to 1 to n କେତେ? Xi minus 2 କେତେ ଦେଇଛି ପିଲାମାନେ?
110।
110। ମାନେ ଆରମ୍ଭ ବିନ୍ଦୁ ଏଠି କେତେ? 110। ବିଚ୍ୟୁତି ଆସିଲା କେତେ? 110। ବୁଝିହେଲା କି ନାହିଁ? ଆଁ?
ଆଜ୍ଞା ସାର୍।
ଓକେ, ଭେରି ଗୁଡ। ଯଦି ମୁଁ କହିଲି ସିଏ ସମେସନ ଅଫ, ଦେଖ, ଯିଏ ବୁଝିନା ଆଉଥରେ ବୁଝ, ମୁଁ ଦେଖେ ତୁମ ମାନଙ୍କର ବୁଝିବାର ଶକ୍ତି କେତେ ଅଛି, is equal to 80 କି ନାହିଁ?
ଆଜ୍ଞା ସାର୍।
ହଁ ନାଇଁ ପିଲାମାନେ? ଭେରି ଗୁଡ। ତ ଏବେ ଦେଖ, ମୁଁ ଲେଖୁଛି, ଯିଏ ବୁଝିନ ଭଲ କି ବୁଝ, ଯିଏ ପଳେଇଥିବ ବଢିଆ। ତ ମତେ କୁହ, ପ୍ରଥମ ଲବ୍ଧାଙ୍କର 2 ଗଲା, କେତେ ଲେଖିବି? x1 minus 2 କି ନାହିଁ?
ସାର୍, ଆଜ୍ଞା ସାର୍।
ସମେସନ ପାଇଁ ଲେଖିଲି plus x2 minus 2 plus x3 minus 2 plus xn minus 2 କି ନାହିଁ ପିଲାମାନେ? Is equal to 110। କିଛି ଅଛି ଅସୁବିଧା?
No ସାର୍।
ହଁ?
ନା ସାର୍।
ତାହେଲେ ମୁଁ ଲେଖିଲି କଣ ନା x1 plus x2 plus dot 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 xn minus 2n is equal to 110 ହେଲା କି ନାହିଁ?
2n
ହୁଁ।
ଆଜ୍ଞା ସାର୍।
ଆଜ୍ଞା ସାର୍।
ତ ଲବ୍ଧାଙ୍କ ମାନଙ୍କର ସମଷ୍ଟିକୁ ମୁଁ କଣ ଲେଖିପାରିବି ନା Total ଯେତେବେଳେ ମୁଁ ଦେଖୁଥିଲି n by m, ତ ଟୋଟାଲ is equal to, ଆରେ ମୁଁ ଲେଖୁଥିଲି କଣ?
NM। N
M is equal to total by n, ତ total is equal to nm। ତ ମୁଁ ଆକୁ ଲେଖିବି nm minus 2n is equal to 110 କି ନାହିଁ?
ଆଜ୍ଞା।
ଲେଖିପାରିବି ପିଲାମାନେ?
ଆଜ୍ଞା ସାର୍।
ତ ମୁଁ ଯଦି ଆକୁ ଖୋଲିଦେଲି, ତ ମୁଁ ଲେଖିଲି କେତେ? X1 minus 5, x2 minus 5, x3 minus 5 dot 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 xn minus 5, ସବୁ ମିଶିଲେ କେତେ ହଉଛି ପିଲାମାନେ? 80 କି ନାହିଁ?
ଆଜ୍ଞା ସାର୍।
ତାକୁ ଯେତେବେଳେ ଖୋଲିଦେଲି, ମୁଁ ଲେଖିଲି କେତେ ନା x, ହଁ କୁହ କୁହ, କିଛି ଅସୁବିଧା ନାହିଁ, plus xn dot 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 xn। ଯାହାର ପ୍ରୋବ୍ଲେମ ଅଛି ଯାଇକି ପଚାରିବ, କିଛି ଅସୁବିଧା ନାହିଁ, ମୁଁ ଯାଇକି ତୁମକୁ କିଛି କହିବି ନାହିଁ। ତ x1 plus x2 ତ xn is equal to ଯଦି nm minus 5n is equal to 80 ହେଲା କି ନାହିଁ?
NM ଆଜ୍ଞା ସାର୍।
ତ ଦେଖ, ତୁମେ ମାନେ ଭଲେଇକି ତୁମକୁ ଯୋଉ ଇକ୍ୱେସନ ଦେଇଥିବ, ତୁମେ ଡାଇରେକ୍ଟ ଲେଖିପାରିବ। ସମେସନ ଅଫ xi କେତେ? Nm minus 2 ଅଛି ମାନେ 2n is equal to 110। ଖେଳ ଖତମ କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ସମେସନ ଅଫ xi କେତେ ହେଲା? Nm minus 5, 5n is equal to 80 କି ନାହିଁ? ହାଁ?
ଆଜ୍ଞା ସାର୍।
ୟା ପରେ ମୁଁ ଚତୁର୍ଥ ପିଲାକୁ ଯଦି କହିବି, ସେ ଏଇ ଦିଟା ଫର୍ମୁଲାକୁ ମାଇନସ କରିକି n ଆଉ m କାଢି ପାରିବ କି ନାହିଁ?
ଆଜ୍ଞା ସାର୍।
କରିପାରିବ?
ଆଜ୍ଞା।
Very good. ଆମେ ଆଉ ଟିକେ ଯିବାନି ବେଶୀ ଭିତରକୁ, କିନ୍ତୁ ତୁମକୁ କହିଦେଇକି ଯିବି। 16 ନମ୍ବର କ୍ୱେଶ୍ଚିନ୍ ଟା ଦେଖ, କିଛି ଅସୁବିଧା ନାହିଁ, ମୁଁ ଖାଲି ରିପିଟ କରିବି, ହେଲା? ମୁଁ ଖାଲି ଦେଖୁଛି କାହାର ଆବଜର୍ପସନ କାପାସିଟି କେତେ। 16 ନମ୍ବର କ୍ୱେଶ୍ଚିନ୍ ପଢ ପିଲାମାନେ। Summation of I is equal to କେତେ ଦେଇଛି? 1 to n କେତେ ଲେଖିଛି? Xi minus 8 କି ନାହିଁ? Is equal to କେତେ? 24 ଦେଇଛି କି ନାହିଁ? Summation of I is equal to 1 to n xi minus କେତେ ଦେଇଛି? 5 is equal to 60 ଦେଇଛି କି ନାହିଁ ପିଲାମାନେ? ତ ଡାଇରେକ୍ଟ କୁହ, ଆକୁ କଣ ଲେଖିବି?
ଆଜ୍ଞା ସାର୍।
Nm minus 8n is equal to 24।
minus 8 equal to
Very good. ତାକୁ କେତେ ଲେଖିବି?
Nm minus 5n is equal to କେତେ?
5n is equal to
60 ଦେଇଛି ହେଲା। ତ ସରିଗଲା ପିଲାମାନେ, 5 ମାର୍କରେ ଏଇ ଗୋଟେ କ୍ୱେଶ୍ଚିନ୍ ଆସିବ।
ଆଜ୍ଞା।
ୟା ଦେହରେ n ଆଉ m କାଢିବାର ଅଛି, ଆଉ ପିଲା କାଢି ପାରନ୍ତିନି, ଆଉ ତାଙ୍କ ପଢିବାର ଆବଶ୍ୟକତା ନାହିଁ ମୋ ହିସାବରେ।
ଆଜ୍ଞା ସାର୍।
ଯଦି ତୁମେ ଆକୁ ନ ଲେଖିପାରି n ଆଉ m ଏଠୁ କାଢି ପାରୁନ, ଦଶମ ପିଲା ତମେ ନୁହଁ। 5 ମାର୍କ ଆସିବ ହିଁ ଆସିବ, ଆଉ ପିଲାମାନେ କାନ୍ଦ।
ଆଜ୍ଞା ସାର୍।
ଆଜ୍ଞା ସାର୍।
ଓକେ, ଦେଖ ତମମାନଙ୍କର କଣ ଆସିଲା ପିଲାମାନେ। କ୍ୱେଶ୍ଚିନ୍ କରିକି ପଠେଇବ, ଯିଏ କରିବା କଥା, ନ କଲା ନାହିଁ, ମୁଁ ତୁମମାନଙ୍କୁ ଭିଡିଓ ଦେଇଦେବି, ଦେଖିଦବ। ଦେଖ ପିଲାମାନେ, ମୁଁ କଣ ପଢେଇଲି ଆଉ ଆଜି ପର୍ଯ୍ୟନ୍ତ କଣ ପଢେଇଛି ରିପିଟ କରିଦେଲି ଖାଲି 5 ମିନିଟରେ। ଯାହାକୁ ଯିବା କଥା ଯାଇପାରିବ, କିଛି ଅସୁବିଧା ନାହିଁ। ଠିକ ଅଛି, ଠିକ ଅଛି। ତ ମୋର ଇଏ ହେଲା ଲବ୍ଧାଙ୍କ ମାନଙ୍କର ଗୋଷ୍ଠୀ। ଏ ଗାଁରେ ଲବ୍ଧାଙ୍କ ଅଛନ୍ତି। କଣ ଅଛି ପିଲାମାନେ? ଲବ୍ଧାଙ୍କ ପାଇଗଲ?
ଆଜ୍ଞା।
କେତୋଟି ଲବ୍ଧାଙ୍କ ଯଦି ମୁଁ ପଚାରିବି, ତାହେଲେ ମୁଁ ତାକୁ ଲେଖେ କଣ ନା ଏନ୍। ବୁଝିଗଲା ନା ନାଇଁ?
ଆଜ୍ଞା।
ଏନ୍ ଲବ୍ଧାଙ୍କ ଅଛି। ଯଦି ମୁଁ କହିଲି ପାଞ୍ଚଟି ଅଛି, 1 2 3 4 5, ତାହେଲେ n is equal to କେତେ? 5। କ୍ଲିୟର ହେଲା?
ଆଜ୍ଞା ସାର୍। ଆଜ୍ଞା।
ତାପରେ ମୁଁ ଯଦି କହିଲି ତୁମକୁ ଲବ୍ଧାଙ୍କ ମାନଙ୍କର ସମଷ୍ଟି ଟୋଟାଲ, ତାହେଲେ ମୁଁ ଲେଖିବି x1 plus x2 plus x3 dot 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 xn। ବୁଝିହେଲା ନା ନାହିଁ?
ଆଜ୍ଞା ସାର୍।
ଓକେ, ଭେରି ଗୁଡ। ତାହେଲେ ମୁଁ ତୁମକୁ ତାପରେ କଣ କୁହେ ନା ମିନ୍ ର ଭ୍ୟାଲୁ କଣ ନା total divided by N is equal to x1 plus x2 plus xn divided by କେତେ?
N.
N କି ନାହିଁ?
ଆଜ୍ଞା ସାର୍।
ତ ମତେ କୁହ, n m ର ଭ୍ୟାଲୁ କଣ ଏଇଠୁ ପାଇଲ ନା x1 plus x2 plus dot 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 xn।
plus
Very important ଜିନିଷ ପାଇଲ କି ନାହିଁ? ତ ମୁଁ ଆକୁ ଲେଖିପାରିବି summation of xi।
ଆଜ୍ଞା।
ହଁ କି ନାହିଁ?
ଆଜ୍ଞା ସାର୍।
Xi ମାନେ xi ମାନଙ୍କର ସମଷ୍ଟି nm। ଏଇଟାକୁ ଆମେ ୟୁଜ କରିବା ଆଗକୁ। ଏତିକି କ୍ଲିୟର ହେଲା ପିଲାମାନେ?
ଆଜ୍ଞା।
ଆଜ୍ଞା ସାର୍।
ତାପରେ ମୁଁ ଆଜି ତୁମକୁ ଦ୍ୱିତୀୟ କ୍ଲାସରେ ପଢେଇଲି କଣ ନା ବିଚ୍ୟୁତି। ବିଚ୍ୟୁତି ମାନେ କଣ? ଯଦି ମୁଁ ଲବ୍ଧାଙ୍କ ନଉଛି, ଏନି ଲବ୍ଧାଙ୍କ, x1 ପ୍ରଥମ ଲବ୍ଧାଙ୍କ, ତା ଦେହରୁ କୌଣସି ବି ଜିନିଷ ମାଇନସ କଲି, ତାହେଲେ ସିଏ ମୋର ହେଲା ବିଚ୍ୟୁତି। ବୁଝିହେଲା କି ନାହିଁ?
ଆଜ୍ଞା।
ହଁ, ଯଦି ମୁଁ ନେଲି x2 ଆଉ ମାନ ଲେଖିଲି a, ତାହେଲେ ସିଏ ହେଲା ଆଉ ଗୋଟେ ବିଚ୍ୟୁତି। ତ ମୁଁ ଏମିତି ଯଦି ଲେଖିଲି xn minus any point a, ଆରମ୍ଭ ବିନ୍ଦୁ, ଇଏ ହେଲା ଆଉ ଗୋଟେ ବିଚ୍ୟୁତି। ତ ମୁଁ କଣ କଲି, ଯେତେବେଳେ ମିଶେଇବି ତାକୁ ମୁଁ ଲେଖିବି ସମେସନ ଅଫ କଣ ଲେଖିବି? Xi minus a ଲେଖିବି କି ନାହିଁ? I କେତେରୁ କେତେ ଅଛି? 1 ରୁ n। ତ ଏଇଟା ମାନେ କଣ ନା ସମଷ୍ଟି ବିଚ୍ୟୁତି ମାନଙ୍କର। ଇଏ କେତେ ହେଇପାରିବ? ଜିରୋ ହେଇପାରିବ, ନହେଲେ ପଜିଟିଭ ହେଇପାରିବ, ନହେଲେ ନେଗେଟିଭ ହେଇପାରିବ। କିଏ ବୁଝିଲ କି ନାହିଁ?
ଆଜ୍ଞା ସାର୍।
ହେଇପାରିବ କି ନାହିଁ? ଏଇପଟରେ କଣ ଆସିବ ମୁଁ ତ ଜାଣିନି। ସେ ତାର କଟି, ହଁ, କଟି କାଟିକି ଶୂନ ହବ, ନହେଲେ ପ୍ଲସ ଆସିବ, ନହେଲେ ମାଇନସ ଆସିବ। ତ ଶୂନ କେତେବେଳେ ଆସିବ? ବ୍ଲୁ ଲେଟର ଲେଖୁଛି, ଯେତେବେଳେ a is equal to m ହବ। ହଁ କି ନାହିଁ ପିଲାମାନେ? ହୁଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ହଁ କି ନାହିଁ? ଯେତେବେଳେ ତୁମକୁ ପଜିଟିଭ ଆସିବ ମାନେ କଣ? ତମକୁ ଆଗକୁ ଯିବାର ଅଛି। ତ ଏଠି ଆରମ୍ଭ ବିନ୍ଦୁ କଣ ହବ? ଲେସ୍ ଦାନ m ନେଇଥିବ, ତାହେଲେ ଆଗକୁ ଯିବ କି ନାହିଁ ବିଚ୍ୟୁତି?
ଆଜ୍ଞା।
ହଁ କି ନାହିଁ? ନେଗେଟିଭ ମାନେ ତମକୁ ପଛକୁ ଆସିବାର ଅଛି, ବେଶୀ ହେଇଯାଇଛି ତମର ବିଚ୍ୟୁତି। ତ ଇଏ ହବ କଣ? A equal to greater than m ହବ। ବୁଝିଲ କି ନାହିଁ?
ଆଜ୍ଞା ସାର୍।
ତାହେଲେ ଏଠି ତୁମର ଇମ୍ପୋର୍ଟାଣ୍ଟ ଫର୍ମୁଲା ଦେଲା କଣ ନା ତୁମକୁ ସବୁବେଳେ m କୁ ଆସିବାର ଅଛି, ତୁମେ ଯୋଉଠି ଆରମ୍ଭ କରିଛ ଆରମ୍ଭ ବିନ୍ଦୁ ପ୍ଲସ ବିଚ୍ୟୁତି ମାନଙ୍କର ସମଷ୍ଟି, ବିଷ କହିଥିଲି ଖାଇଦବ, ଡିଭାଇଡେଡ ବାଇ n। Formula ମନେ ଆଇଲା କି ନାହିଁ ପିଲାମାନେ?
ଆଜ୍ଞା।
ହଁ, ଗୋଟେ ଏକ୍ସାମ୍ପଲ କରେଇ କହିଥିଲି।
ଆଜ୍ଞା।
ଓକେ, ଠିକ ଅଛି କି ନାହିଁ? ତାପରେ ଏଇଠି ଦେଖ, ନାଲି ପେନରେ ମୁଁ କହିଲି ତ ସମେସନ ଅଫ ଯଦି ମୁଁ କହିବି xi minus a is anything zero or positive or negative, ତାହେଲେ ମତେ କୁହ ଏଇ ଯୋଉ ଜିନିଷଟା କଣ ନା n m minus a into n କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ବୁଝିଲ କି ନାହିଁ? ହଁ?
ଆଜ୍ଞା।
ହଁ କି ନାହିଁ?
ଆଜ୍ଞା ସାର୍।
କେମିତି ହେଲା? ସମେସନ ଅଫ xi କେତେ ଅଛି ପିଲାମାନେ? Nm କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା।
ତ ଏଠି ମୁଁ ଲେଖୁଛି କେତେ? I is equal to 1 to n। ତ ସେ କହୁଛି କଣ ନା n ଟା xi ମିଶିଲେ କଣ ହବ? Nm ହବ। ମାଇନସ n ଟା a ମିଶିଲେ କେତେ ହବ? An ହବ କି ନାହିଁ?
ଆଜ୍ଞା
ଆଜ୍ଞା ସାର୍।
ମୁଁ ଡାଇରେକ୍ଟଲି ଲେଖିବି ଇକ୍ୱେସନ। ବୁଝିଲ ନା ନାହିଁ?
ଆଜ୍ଞା ସାର୍।
ତାପରେ ଯଦି ତୁମକୁ ବହିରେ କିଛି ବି ଲେଖିବାକୁ ଦେଲା, ଦୟା କରିକି ତାକୁ ଆଖି ବୁଜି ଲେଖିବ। ଯଦି କହିଲା summation of xi minus 5 is equal to 3 ବୋଲେ ତ ଡାଇରେକ୍ଟ ଲେଖିବି nm minus 5n is equal to 3। ତାର ଅସୁବିଧା ଅଛି?
ନା ସାର୍।
ନାଇଁ ସାର୍।
ଯଦି ସେ ବ୍ଲୁ ରେ କହିଲା ସମେସନ ଅଫ, କିନ୍ତୁ ପାଠର ମାନେ ବୁଝିବା ଦରକାର, ଘୋଷିଦେଲେ କଣ ହବ? ମାଇନସ 10 Is equal to minus 20 ମାନେ କଣ? ଏ ସବୁ ବିଚ୍ୟୁତିର ସମଷ୍ଟି
N
N minus 10 equal to
nm minus 10n is equal to minus 20।
minus 10.
ଆଜ୍ଞା।
ତାପରେ ଏଇ ଯୋଉ ଦିଟା ମିଳିବ ଇକ୍ୱେସନ, ତାକୁ ତୃତୀୟ ପିଲା କରିଦେଇ ପାରିବେ, ଚତୁର୍ଥ ବି କରିବେ ନା। ମୁଁ ଯଦି ତାଙ୍କୁ କହିବି 2x plus 3y is equal to 5, 2x minus 5y is equal to 6, minus କରି ପ୍ଲସ୍ କରି xy କାଢ, ସେ କାଢ। କିଏ ବୁଝିଲନି କୁହ, ମୁଁ ଆଜି କଣ ପଢେଇଲି?
ଆଜ୍ଞା ସାର୍। ଆଜ୍ଞା ସାର୍, ବୁଝିହେଲା।
କ୍ଲିୟର ହେଲା ନା ନାଇଁ?
Sir, ବୁଝିଗଲା।
ଦୟାକରି କୁହ। ତ ତୁମ ବହିରେ ପଶିବା ପାଇଁ ମୋ ପାଖରେ ସମୟ ନଥାଏ, କନସେପ୍ଟ ହିଁ ମୁଁ ବୁଝାଏ।
ଆଜ୍ଞା।
ଯଦି ବୁଝିପାରୁଥିବ ଭଲ, ଯଦି ନ ବୁଝିପାରୁଥିବ ମୁଁ ଦେଇ ଦଉଛି ଭିଡିଓ, ଦେଖିବ। ଯାହାର ଦେଖିବାର ଇଚ୍ଛା ଥିବ ଦେଖିବ, ନ ଦେଖିଲେ କିଛି ଅସୁବିଧା ନାହିଁ। ଦେଖି ଦଉଛି ନା, ଭ୍ୟୁ ଟୋଟାଲ ଜଣେ 2 ମିନିଟ 6 ମିନିଟ ମୁଁ ଦେଖି ଦଉଛି କିଏ କେତେ ପାଠ ପଢୁଛି, କିଛି ଅସୁବିଧା ନାହିଁ। ମୁଁ ଏବେ ଅପଲୋଡ କରି ଲିଙ୍କ ଦେଇଦେବି। କିଏ ବୁଝିଲ କି ନାଇଁ କୁହ।
ଆଜ୍ଞା ସାର୍।
ତାହେଲେ ଗୋଟିଏ କ୍ୱେଶ୍ଚନ କିଏ କହିବ କୁହ? ନିଜ ନାଁ କୁହ, ସ୍କଲାରସିପ ପିଲା ପିଲାମାନେ।
ସାର୍, ମୁଁ କହିବି।
ସାର୍, ଅମିଷା।
ହଁ, ଓକେ, ଠିକ ଅଛି। ଅଭିଷା ନା କି?
ସାର୍।
ହଁ, ଠିକ ଅଛି, କିଛି ଆସନ୍ତୁ। ହଁ, କିଏ? ଅଲିସା ନା କିଏ? ଅଲିସା, ଓକେ, ଠିକ ଅଛି। ଅମିଷା କହିବ, ଠିକ ଅଛି। ପିଲାମାନେ କୁହ ତ, ମତେ କୁହ, ଏନ୍ ମାନେ କଣ ଅଲିସା କହ?
ଆଜ୍ଞା। ସାର୍, ଲବ୍ଧାଙ୍କ।
ଲବ୍ଧାଙ୍କ ସଂଖ୍ୟା। ଏମ୍ କଣ?
ଲବ୍ଧାଙ୍କ ସଂଖ୍ୟା।
ଏମ୍ କଣ?
ଏମ୍ ହଉଛି ମାଧ୍ୟମାନ।
ମାଧ୍ୟମାନ। କ୍ଲିୟର ପିଲାମାନେ? ଓକେ।
ଆଜ୍ଞା ସାର୍।
ଏ କଣ?
ଆରମ୍ଭ।
ଆରମ୍ଭ ବିନ୍ଦୁ। ଏକ୍ସ ଆଇ କଣ? ଏକ୍ସ ଆଇ କଣ? ଏକ୍ସ ଆଇ କଣ?
ସାର୍, ମୁଁ କହିବି।
ଆଇ ହଉଛି ଆଇ, ଶୁଣ ଭଲେ ଶୁଣ, ଆଇ ତମ କଣ? ଲବ୍ଧାଙ୍କ।
ଆଇତମ ଲବ୍ଧାଙ୍କ।
ମୁଁ ଯଦି ତୁମକୁ କହିଲି x5 ମାନେ ପଞ୍ଚମ ଲବ୍ଧାଙ୍କ, ବୁଝିହେଲା କି ନାହିଁ?
ଆଜ୍ଞା ସାର୍।
ହେଲା, xi ବୁଝିଲ? ଯଦି ମୁଁ ତୁମକୁ କହିଲି m is equal to total by n, ତ ଭେରି ଇମ୍ପୋର୍ଟାଣ୍ଟ ଫର୍ମୁଲା କଣ ପାଇଲ? Total is equal to n into m।
M.
Total ହଉଛି ଲବ୍ଧାଙ୍କ ସମଷ୍ଟି କି ନାହିଁ ପିଲାମାନେ?
ଆଜ୍ଞା sir.
Summation of xi is equal to nm।
Yes.
କିଏ ଏଇଟା ବୁଝିନ କୁହ?
ଆଜ୍ଞା ସାର୍, ବୁଝିହେଲା।
Very good.
Sir, ବୁଝିଲା।
ତାହେଲେ ମୁଁ ତୁମକୁ, ହଁ, ଯଦି ୟାକୁ ବୁଝିଗଲ, ତାପରେ ମୁଁ ତୁମକୁ ନୂଆ ୱାର୍ଡ କଣ କହିଲି ନା, କଣ କହିଲି ନା ବିଚ୍ୟୁତି। ବିଚ୍ୟୁତି ମାନେ କଣ ପିଲାମାନେ? ବିଚ୍ୟୁତି ମାନେ କଣ କହିଲି ନା, ଯେତେବେଳେ ମୁଁ ଲବ୍ଧାଙ୍କରୁ କୌଣସି ବି ନମ୍ବରକୁ ଫେଡିବି, ସିଏ ଯୋଉ ଜିନିଷଟା ଦବ ସିଏ ହବ ବିଚ୍ୟୁତି। ବୁଝିହେଲା କି ନାହିଁ?
ଆଜ୍ଞା ସାର୍।
ଆଁ? ତ ଏଇ ଯୋଉ ନମ୍ବରଟା ମୁଁ ନେବି, କୋଉ ନମ୍ବର ନେବି?
ଆଜ୍ଞା ସାର୍।
ଏଇ ଯୋଉ ନମ୍ବରଟା ନେବି, କୋଉ ନମ୍ବର ନେବି ପିଲାମାନେ? ତିନିଟି ନମ୍ବର ନେବି କି ନାହିଁ?
ସାର୍, ମାଧ୍ୟମ।
ଗୋଟେ ମଧ୍ୟମାନ, ମଧ୍ୟମାନରୁ ଲେସ୍ ନହେଲେ ମଧ୍ୟମାନରୁ ଅଧିକା ନେବି କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
ଯଦି ମୁଁ
ଆଜ୍ଞା।
Yes, sir.
ମଧ୍ୟମାନରୁ ନେଲି ଆଉ ବିଚ୍ୟୁତି ମାନଙ୍କୁ ମିଶେଇଲି, ତ ମୁଁ ତାକୁ ଲେଖିବି summation of xi minus a is equal to 0। Proof କରାହେଇଛି ଏକ୍ସାମ୍ପଲ 8 ରେ, ଦେଖିଦବ।
ଆଜ୍ଞା।
ହଁ।
ଆଜ୍ଞା।
ହଁ କି ନାହିଁ?
ଆଜ୍ଞା।
ମାଇନସ ଯେତେବେଳେ ମୁଁ ଲେସ୍ ନେବି, ଯେତେବେଳେ ପଛରେ ଅଛି, ତାହେଲେ ମୁଁ ଆଗକୁ ଯିବି କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା।
ଆଜ୍ଞା ସାର୍।
ତାହେଲେ ମୁଁ କଣ ଲେଖିବି ନା ଆରମ୍ଭ ବିନ୍ଦୁ ମିଶାଣ ବିଶ ଲେଖି ଦଉଛି, ବିଚ୍ୟୁତି ମାନଙ୍କ ସମଷ୍ଟି divided by n। This is my m formula. କିଏ ବୁଝିଲନି?
ଆଜ୍ଞା।
ତାପରେ ଯେତେବେଳେ ମୋର m ଆଗକୁ ପଳେଇ ଯାଇଛି, ପଛକୁ ଆସିବି, ତ ସେତେବେଳେ ଫର୍ମୁଲା କଣ ହବ?
ଆଜ୍ଞା ସାର୍।
M equal to a plus, ହଁ, ବିଚ୍ୟୁତି ମାନଙ୍କ
A minus
BS by N.
ସମଷ୍ଟି ବାଇ m। ତ ଏଠି ତୁମର ବିଚ୍ୟୁତି ନେଗେଟିଭ ଆସିଥିବ। ବୁଝିହେଲା କି ନାହିଁ?
ଆଜ୍ଞା ସାର୍।
ହଁ, ଠିକ ଅଛି। ତାପରେ ମୁଁ ତୁମକୁ କହିଲି ତିନିଟି ଫର୍ମୁଲା ଅଛି, I is equal to 1 to n xi minus a anything is equal to 0 ହଉ କି ପଜିଟିଭ ହଉ, ନେଗେଟିଭ ହଉ, ତ ୟାକୁ ଆମେ ସିଧା ସିଧା ଲେଖିପାରିବା nm minus
ପଜିଟିଭ। minus an.
An is equal to positive, negative.
Negative.
ଆଉ ଆମକୁ ସେ କଣ ଦେଇଥିବ ନା ଦୁଇଟି ଇକ୍ୱେସନ ଦେଇଥିବ, ଇକ୍ୱେସନ 1 ଆଉ ଇକ୍ୱେସନ 2। ଆକୁ ଫେଡା ଫେଡି କରିକି n is equal to ଲବ୍ଧାଙ୍କ ସଂଖ୍ୟା, m is equal to ମଧ୍ୟମାନ ଆମେ କାଢି ପାରିବା। ଆଜି କ୍ଲାସର ଏତିକି ପଢା ଥିଲା। ଯାହାର ମନେ ନାହିଁ, ଏତିକି ଦେଖି ମତେ ପଚାର।
ଆଜ୍ଞା ସାର୍।
ବୁଝିଲ ପିଲାମାନେ? ଘଣ୍ଟା ନେଇଗଲେ ତୁମ ବହୁତ ସମୟ, ଟେନସନ ନବ ନାହିଁ, ଯାଇକି ଟିକେ ପଢିବ। ଯଦି ନ ବୁଝିପାରିଛ, ମୁଁ ଏବେ ଦେଇ ଦଉଛି କ୍ଲାସର ଲିଙ୍କ, ଦେଖିକି କାଲି ଆସିବ, ମତେ ଆଉ ଥରେ ପଚାରିବ। ମୁଁ ସବୁବେଳେ କନସେପ୍ଟ କ୍ଲିୟର କରିବାକୁ ଚିନ୍ତା କରେ, ତାକି ତମେ କ୍ୱେଶ୍ଚନ ତ କୋଉଠି ଟ୍ୟୁସନରେ ପଢିପାରିବ, ସ୍କୁଲରେ ପଢିପାରିବ, ସାଥିରେ ବି ପଢିପାରିବ। ମଜା ନବାର ଅଛି, ଜିନିଷକୁ ବୁଝିବାର ଅଛି। ଏହା ମାନେ କଣ? ଏହା ମାନେ ହେଲା କଣ ନା ଗୋଟେ ବିଚ୍ୟୁତି। ଯଦି ମୁଁ ତୁମକୁ ଏମିତି କହିଦେଲି x5 minus 3 ମାନେ କଣ କହିଲେ ପିଲାମାନେ? X5 minus 3 is equal to 2 ମାନେ କଣ? ଯିଏ କହିଦବ ସେ ବୁଝି। ପଞ୍ଚମ ଲବ୍ଧାଙ୍କରୁ
କୋଶ୍ଚିନ୍ ଟା ଆଉଥରେ।
ତିନି ଫେଡା ହବ।
ପଞ୍ଚମ ଲବ୍ଧାଙ୍କରୁ 3 ଯଦି ମୁଁ ଆରମ୍ଭ ବିନ୍ଦୁ ନେବି, ତାହେଲେ 2 ହବ ମୋର ବିଚ୍ୟୁତି। ବୁଝିହେଲା କି ନାହିଁ?
ଆଜ୍ଞା ସାର୍, ଆଜ୍ଞା।
ଆଜ୍ଞା ସାର୍।
ବୁଝିଲା? ତା ମାନେ ହେଲା ଏଇଟା। ଯଦି ତମେ ଏଇ ସବୁ ଜିନିଷ ବୁଝିଗଲ, ଆଉ ସେ କ୍ୱେଶ୍ଚିନ୍ ଦେଖିଲେ ଡର ମାଡିବ ନା। ମୁଁ ଏଠି କାହିଁକି ପଶେ? କାହିଁକି ନା ଏଇଠି ଡାଉଟ ରୁହେ ପିଲାଙ୍କର। ବାକି ଜିନିଷ ତ ଏକ୍ଜାମ୍ପଲ ସାର୍ ମାନଙ୍କୁ ବୁଝେଇଦେବେ। ଦେଖ, 97, 98, 96, 95, 92, କାଟିଦେଲି, ମିଶେଇଦେଲି, ଆନ୍ସର ଆସିଗଲା, ଫର୍ମୁଲା ପକେଇଦେଲି। ତ ବୁଝିଲ ନା ନାଇଁ? ଆଁ? ଗୋଟେ ହୋମୱାର୍କ ଦେବି, ସମସ୍ତେ କରିକି ମତେ ଦବ।
ଆଜ୍ଞା ସାର୍।
ଯିଏ କରିବ ମୁଁ ଜାଣିବି ବୁଝିହେଲା। Okay, very good. ମୁଁ ଏମିତି ହିଁ କ୍ୱେଶ୍ଚନ ଦିଏ ସ୍କଲାରସିପ ଟେଷ୍ଟ ପାଇଁ। ରେଡି ହେଇଯାଅ। ମାଇ ଫାର୍ଷ୍ଟ କ୍ୱେଶ୍ଚନ, ତୁମେ ମାନେ ନମ୍ବର କହିବ, ସେଇଠୁ କ୍ୱେଶ୍ଚନ ବନିବ। ନମ୍ବର କୁହ, ଜଲ୍ଦି ଜଲ୍ଦି ନମ୍ବର କୁହ।
10।
ଏଇଠୁ ତମେ 10 ଛିଣ୍ଡିଲା ଭଳିଆ ମୁଁ ଦଉଛି। ଶୁଣ ପିଲାମାନେ, ଚିଡିଲା ଭଳିଆ ଦଉଛି, ମନରୁ ଦେବି, ଶୁଣ, କେହି କରନି। 10, 12, 15, 18। ଏବେ ଦେଖିବି କୋଉମାନେ ବୁଝିଲ, କୋଉମାନେ ବୁଝିଲ। ତ ଦେଖିଲ, ଏଠି କେତେଟା ହେଲା ପିଲା? 1, 2, 3, 4, 5, 6। କେତେଟା ହଉଛି ମା ଟୋଟାଲ ଦେଖିଲ? କେତେ ହଉଛି?
ଛଅଟି।
ଛଅଟି।
ଟୋଟାଲ ହଉଛି 24, 44, ହଁ କି ନାଇଁ?
ଆଜ୍ଞା।
44, 6 କେତେ? 50, 60, 60, 70, 80, 90, 90, 90, 96 ନେଇଯିବା। ହେଲା, ହେଇଗଲା 96। ଦେଖିଲେ ପିଲାମାନେ? ହଁ ପିଲାମାନେ? 16 ହଉଛି ମଧ୍ୟମାନ।
ଆଜ୍ଞା ସାର୍।
ହେଲା ନା ନାଇଁ ପିଲାମାନେ? କିଏ ବୁଝିଲ କି ନାଇଁ? 10, 12, 14, 16, 20, 24।
ଆଜ୍ଞା ସାର୍।
ଏବେ ତୁମର ଟାସ୍କ ହେଲା, ଓକେ, ନମ୍ବର 1 ଟାସ୍କ ହେଲା।
ଆଜ୍ଞା ସାର୍।
ହଁ, ଏବେ ବୁଝିଗଲ, ମଧ୍ୟମାନ ହେଲା 16। ତ ତୁମେ ମତେ ଲେଖିକି ପ୍ରୁଫ କରିକି ଦବ। କଣ ଲେଖିକି ଦବ ନା xi minus କେତେ? 16 is equal to 0 ହବ କି ନାହିଁ ପିଲାମାନେ?
ଆଜ୍ଞା sir.
I is equal to 1 to 6 ହବ କି ନାହିଁ ପିଲାମାନେ?
ଆଜ୍ଞା।
ଆଜ୍ଞା ସାର୍।
ଦ୍ୱିତୀୟ ହେଲା summation of I is equal to 1 to 6 xi minus 10 is equal to କେତେ ହେଲା? ତୃତୀୟ ହେଲା summation of I is equal to 1 to 6 xi minus ନେଇଯିବା 17 is equal to କେତେ? ଏଇ ତିନିଟା କାଢିବ, ମତେ ପଠେଇବ। ହେଲା, ଠିକ ଅଛି? ବୁଝିଛି ସେ କରିଦବ। ଆରମ୍ଭ ବିନ୍ଦୁ ନେଲେ କେତେ ନା 16, 10, 17। ପଜିଟିଭ ଆସିବ, ନେଗେଟିଭ ଆସିବ କହିଛି, ୟାର ଜିନିଷ କାଢିବ। ହେଲା, ଠିକ ଅଛି ପିଲାମାନେ? ଓକେ।
ଆଜ୍ଞା ସାର୍।
ଆଜ୍ଞା।
ତ ଦେଖ ପିଲାମାନେ, ଆଉ ଗୋଟିଏ ବିଟ୍ ଅଛି, ଟିକେ ଧ୍ୟାନ ସେ ଶୁଣ। ଏଇଠୁ ହିଁ ଜେଇ ପିଲା ଧରା ପଡନ୍ତି। ତ ଏଇଟାକୁ ତମେ ଏଇଠି ଧରାଯାଉ ଆସିଲା 5, ହେଲା, କାହାର ଆସିଲା 5 କି ନାହିଁ ପିଲାମାନେ? ଧରାଯାଉ ଏଠି ଆସିଲା କାହାର 10, ହେଲା, ଯାହା ଆସିବ। ଓକେ ପିଲାମାନେ?
ଆଜ୍ଞା।
ଆଜ୍ଞା।
ତ ଆକୁ ଇକ୍ୱେସନ ରେ କଣ ଲେଖିବ? Nm minus 10n is equal to କେତେ ବାହାରିବ? 5 କି ନାହିଁ? ହବ କି ନାହିଁ?
ଆଜ୍ଞା ସାର୍।
ତ 5 ନମ୍ବର ର ଆନ୍ସର କଣ ଆସିବ ନା nm minus 17n is equal to ତମର ଧରାଯାଉ minus 10 ଆସିବ କି ନାହିଁ? ତ ଏଇ ଯୋଉ ଦିଟା ଇକ୍ୱେସନ ଲେଖିକି ମତେ n ର ଭ୍ୟାଲୁ କେତେ ଆଉ m ର ଭ୍ୟାଲୁ କେତେ ବତେଇବ। ଯଦି ବତେଇ ଦେଲ, ମୁଁ ଜାଣିବି ପାଠ ଠିକ ଧରିଛ। କାଲିଠୁ ଭୁଲି ଯାଅ। ମୁଁ ତୁମକୁ କଣ କହୁଛି, 5ଟି ବିଟ୍ ଦେଲି, ଘଣ୍ଟେ ଟାଇମ ଦେଲି, ତମମାନେ କରିବ, ନିଜେ ଆନାଲିସିସ୍ କରିବ, ନ ବୁଝିଲେ ମତେ କହିବ। ମୁଁ ତୁମକୁ ଲବ୍ଧାଙ୍କ ଦେଲି ଏତିକି, ମଧ୍ୟମାନ କାଢିଦେଲି 16। ପ୍ରଥମ କହିଲେ ଆରମ୍ଭ ବିନ୍ଦୁ 16 ନେଲେ କେତେ ଆସିଲା ବିଚ୍ୟୁତି କହିବ, ସେଟା ତ 0 ଆସିବ। ଯେତେବେଳେ ମୁଁ କହିଲି ଆରମ୍ଭ ବିନ୍ଦୁ 10 ନେବି, ତାହେଲେ ଆସିବ କେତେ ବିଚ୍ୟୁତି ତମେ କହିବ। ଆରମ୍ଭ ବିନ୍ଦୁ ମୁଁ ଯେତେବେଳେ 17 କହିବି, ବିଚ୍ୟୁତିର ସମଷ୍ଟି କେତେ ଆସିବ କହିବ। ଏଇ ଯୋଉ ଦିଟା ଆସିବ, ତାକୁ ତୁମେ ଇକ୍ୱେସନ ଲେଖିବ। ବୁଝିଲା କି ନାଇଁ ପିଲାମାନେ?
ଆଜ୍ଞା।
ଆଜ୍ଞା ସାର୍।
ଇକ୍ୱେସନ ଲେଖିଲା ପରେ ସଲ୍ଭ କରିବ, ହଁ କି ନାଇଁ?
ଆଜ୍ଞା ସାର୍।
ସଲ୍ଭ କଲା ପରେ ଆନ୍ସର କଣ ଆସିବ ପିଲାମାନେ? ଯେ ପିଲା କହିସାରିବନି। N ମାନେ କଣ? ଲବ୍ଧାଙ୍କ ସଂଖ୍ୟା କେତେ ଆସିବ? 6। 6। M କେତେ ଆସିବ? 16। ଯାହାର 6 16 ନ ଆସିଲା, ସେ ପାଠ ପଢିନି। ମୁଁ ଏମିତି ବୁଲେଇକି ନେଇ ସେଇଠି ଛାଡ଼ିଦେ। ବୁଝିଲା ନା ନାଇଁ? ଯାହାର ଇକ୍ୱେସନ ଠିକ ଆସିବ, ସଲ୍ଭ କଲେ n is equal to 6 ଆଉ m is equal to 16 ଆସିବ।
ଆଜ୍ଞା।
ତମର ପୁରା ପାଠ ମୁଁ ଏଇଠି ଗୋଟେ କ୍ୱେଶ୍ଚନ ଦେଇଦେବି। ଏବେ କହିଦଉଛି, ଯେ ନ ଶୁଣିଛ ଭଲ କି ଶୁଣ। ଲବ୍ଧାଙ୍କ ଦେଇଦେଲି ତୁମକୁ, m କାଢିଦେଲି 16, ଆରମ୍ଭ ବିନ୍ଦୁ 16 ନବ, 0 ପ୍ରୁଫ କରିବ। 16ରୁ କମ ନବ, ଆସିବ ଯାହା, 16ରୁ ଅଧିକା ନବ, ଆସିବ ଯାହା। ଆକୁ ଇକ୍ୱେସନ କାଢିବ, ତାକୁ ସଲ୍ଭ କରିବ, n ଆଉ m ପାଇବ। N ର ଭ୍ୟାଲୁ 6 ବାହାରିବ, m ର ଭ୍ୟାଲୁ 16 ବାହାରିବ। This is whole about your class. କେତେ ପିଲା ଅଛ? 10ଟି ପିଲା, ବହୁତ ବଢିଆ। ମୁଁ ଭାବୁଛି ପଳେଇଥିବ। ଠିକ ଅଛି, ଦୟା କରିକି ମତେ ଏଇଟା ପଠେଇବ, ନହେଲେ ନେକ୍ସଟ କ୍ଲାସରେ ମୁଁ କରେଇଦେବି, ହେଲା? ଠିକ ଅଛି?
ଆଜ୍ଞା।
ଏବେ ଦେଇଦଉଛି ଭିଡିଓ। ଓକେ, ଚଲୋ, ବାଏ ବାଏ, ଗୁଡ ନାଇଟ୍। କଣ କହୁଛ? ହଁ, ମତେ ପର୍ସନାଲି ସେଣ୍ଡ କରିବ, ନିଜ ନାଁ ଲେଖିକି ସେଣ୍ଡ କରିବ, ତାପରେ ମୁଁ ଜାଣିବି କାହା ମୁଣ୍ଡରେ କେତେ ଅଛି, ହେଲା?
ଆଜ୍ଞା।
ଘଣ୍ଟାଟେ ଭିତରେ ପଠେଇବ, ହେଲା? ଠିକ ଅଛି, okay, very good, good night ପିଲାମାନେ, ଓକେ।
ଆଜ୍ଞା ସାର୍।
Okay, bye.
ଆଜ୍ଞା ସାର୍।